ଆପଣଙ୍କର ତ ଠାକୁରଙ୍କ ବିଷୟରେ ଅନେକ ଅନୁଭୂତି ଅଛି ଆଉ ଅନେକ ସୁନ୍ଦର ଅନୁଭୂତି ଗୁଡ଼ାକ ମଧ୍ୟ ପ୍ରକାଶ କରିଛନ୍ତି, ଠାକୁରଙ୍କ ବିଷୟରେ ପ୍ରବଚନ ମଧ୍ୟ ଦେଉଛନ୍ତି। ଆଉ କିଛି ଆଉ ଅନୁଭୂତି ଆପଣ ଆଉ କିଛି ରହିଯାଇଛି କି ଯେଉଁଟା ପ୍ରକାଶ କରିନଥିବେ, ସେଇଟା ପ୍ରକାଶ କରିବେ?
ଠାକୁରଙ୍କୁ ପାଇଲା ପରେ ତ ସେ ଅନୁଭୂତିର ଭଣ୍ଡାର ଘର ସଜେଇ ଦେଇଛନ୍ତି। ଅନୁଭୂତି ପ୍ରତ୍ୟେକଟି ପଦକ୍ଷେପରେ ଠାକୁରେ ଜୀବନର ଯେଉଁ ଘାତ ପ୍ରତିଘାତ, ପରିବେଶ ପରିସ୍ଥିତି, ସବୁ ସ୍ଥିତିରେ, ସବୁ ପରିସ୍ଥିତିରେ ସେ ବହୁତ ଗୁଡ଼ାଏ ଅନୁଭୂତି ସବୁ ମାନେ ଦେଇଛନ୍ତି। ଠାକୁରେ କହିଛନ୍ତି ବି ଅଲୌକିକ ପଛରେ ଗୋଡ଼େଇବୁନି, ସୃଷ୍ଟି ଗୋଟାକ ଯାକ ହେଉଛି ଅଲୌକିକତା। ପଞ୍ଚଭୂତର ସଂଯୋଗୀକରଣରେ ତୋ ଶରୀର ତିଆରି ହେଇଛି, ସେଇଟା ସବୁଠୁ ହେଉଛି ବଡ଼ ଅଲୌକିକତା। କିନ୍ତୁ ତେବେ ବି ଠାକୁରେ ଯେତେବେଳେ ଆମ ସହିତ, ଆମେ ତାଙ୍କ ସହିତ ସଂଶ୍ଳିଷ୍ଟ ହେଇଛନ୍ତି, ଅନେକ ଅନୁଭୂତି ସିଏ ଦେଇଛନ୍ତି।
ଆଉ ଠାକୁରେ ନିଜେ ଗୋଟେ ଜାଗାରେ ମୁଁ ଶୁଣିଛି, ଅନୁଭୂତି ପ୍ରକାଶ କରିବାଟା ହେଲା ଶୁଦ୍ଧ ବ୍ରହ୍ମଜ୍ଞାନ। ହେଲେ ମୁଁ ଆପଣଙ୍କ ଠାରୁ ଏହା ଚାହିଁବି ଯେ ଆପଣ ଘରକୁ କେବେ ଠାକୁରେ ଯାଇଥିଲେ କି? ଯଦି ଯାଇଥିଲେ, ସେଇଠି କ'ଣ ଅନୁଭୂତି ଆପଣଙ୍କର ଗୋଟେ ନିଆରା ଅନୁଭୂତି ଥିବ, ସେଇଟା ଟିକେ ପ୍ରକାଶ କଲେ।
ଠାକୁରେ ଆମ ଘରକୁ ଯାଇଥିଲେ। ଠାକୁରେ ଯେଉଁ ଜାଗାକୁ ଯାଆନ୍ତି ତ ସେ ଜାଗାଟା ତୀର୍ଥ ନିହାତି। ପ୍ରଭୁ ରାମଚନ୍ଦ୍ର ଆସିଲେ ଶୃଙ୍ଗବେରପୁରରେ ଗୁହକ ଶବର ସାଙ୍ଗରେ ମିଶିଲେ, ସିଏ ବି ତୀର୍ଥ। ଗଙ୍ଗାରେ ପାରି ହେଲେ, କୈବର୍ତ୍ତ ପାରି କଲା, ପାଦ ଧୋଇଦେଲା, ଯେଉଁଠି ପ୍ରଭୁଙ୍କର ପାଦ ଧୋଇଲା ସିଏ ବି ତୀର୍ଥ। ପଞ୍ଚବଟୀ ବି ତୀର୍ଥ, ଦଣ୍ଡକାରଣ୍ୟ ତୀର୍ଥ, ଗୋପ ମଥୁରା ବୃନ୍ଦାବନ ଏସବୁ ତୀର୍ଥ। ତେଣୁ ଠାକୁରେ ଯେଉଁ ଜାଗାକୁ ଯିବେ ସେ ଜାଗାର ମହିମା ରହିଛି। ଠାକୁରେ ଯେ ଆମ ଘରକୁ କେବେ ଆସିବେ ଆଶା ମୋର ନଥିଲା। କ'ଣ ପାଇଁ କହିଲେ, ମାନେ ଆମେ ସେତିକି ନିଜକୁ କେବେ ଚିନ୍ତା କରିପାରୁନାହାନ୍ତି ନା, ନିଜକୁ ଗୋଟେ ଉଚିତ। ଆମେ ଏବେ ବି ଆମ ଭିତରେ ଯଦିଓ କାହା ସହିତ ଆମେ ଝଗଡ଼ା କରୁନେ, ସାମାନ୍ୟତମ ଭାବରେ ଅନ୍ତର ଭିତରେ କେବେ ବି କାହା ପ୍ରତି ଟିକେ କ୍ରୋଧ ସୃଷ୍ଟି ହେଇଯାଉନି ନା? ହେଇଯାଉଛି। ଆମେ ସମ୍ପୂର୍ଣ୍ଣ ଶୁଦ୍ଧଚିତ୍ତ ହେଇପାରି ନାହାନ୍ତି। ପୂର୍ବଜନ୍ମର କ'ଣ ଆମର ପ୍ରାରବ୍ଧ ଥିଲା ତାଙ୍କୁ ପାଇଛେ, ପୂର୍ବଜନ୍ମର ତପସ୍ୟା ସେଗୁଡ଼ାକ ଆମର ମନେ ନାହିଁ। ଏ କଥା କ୍ଲିଅର ଯେ ଆମର କିଛି ଥିଲା ବୋଲି ଆମେ ତାଙ୍କୁ ପାଇଛେ, କିନ୍ତୁ ଏ ଜନ୍ମରେ ମାନେ ନିଜକୁ ନିଜେ ଟିକେ ବିଶ୍ୱାସ ହୁଏନି ଯେ ପ୍ରକୃତରେ ଆମେ କେତେ କ'ଣ କରିଛେ ବୋଲି। 2002 ମସିହା ଠାକୁରେ ତ ମାଳିକା ପ୍ରବାଦୀୟ ଯଜ୍ଞ ଗୁଡ଼ିକ ଚାରିଆଡ଼େ କରନ୍ତି। ପଞ୍ଚସଖା ତାଙ୍କର ମାଳିକାରେ ସବୁ ଲେଖିଦେଇଛନ୍ତି 550 ବର୍ଷ ତଳୁ କେଉଁ ଜାଗାରେ କଳି ଅବତାରଙ୍କ ମାଧ୍ୟମରେ ଯଜ୍ଞ ଅନୁଷ୍ଠାନ ସବୁ ସମ୍ପାଦନ ହବ, ସେଗୁଡ଼ା ମାଳିକାରେ ଲେଖା ହେଇଛି। ଆମ ଢେଙ୍କାନାଳର ଆମ ଶାଖା ହେଉଛି ବାଗଧରିଆ ଶାଖା। ବାଗଧରିଆ ଶାଖାରେ 2002 ମସିହାରେ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ତା ନାଁ ଠାକୁରେ ଦେଇଥିଲେ ଭୂମା ବିଭୂତି ମହାଯଜ୍ଞ। ତା ବିଷୟରେ ପୁଣି ଆଲୋଚନା କଲେ ସେ ଲମ୍ବା ହେଇଯିବ, ଭୂମା କ'ଣ ବିଭୂତି କ'ଣ। ଭୂମା ବିଭୂତି ମହାଯଜ୍ଞ ଯେଉଁ ଠାକୁରେ କରେଇଲେ, ଆମେ ଯଜ୍ଞ ଗୋଟେ ହବ, ଠାକୁରେ ଆମ ଅଞ୍ଚଳକୁ ଆସିବେ, ଗୋଟେ ଉତ୍ସାହ ଗୋଟେ ପ୍ରେରଣା ଥାଏ, ବହୁତ ମଜା ଲାଗୁଥାଏ ସେତେବେଳକୁ। ଆମେ କେତେ ଯେ ଗାଁ ଭିକ୍ଷା କରିଛୁ, ମାନେ ଚାଉଳ ପଇସା ମାନେ ହିସାବ ନାହିଁ। ପୁଣି ସେତେବେଳେ ମୋଟର ସାଇକେଲ ନଥିଲା, ସାଇକେଲରେ ଆମର ସବ୍ ଡିଭିଜନ ହେଉଛି ଢେଙ୍କାନାଳର ହିନ୍ଦୋଳ। ହିନ୍ଦୋଳ ସବ୍ ଡିଭିଜନର 14 କୋଷ ଗାଁ ବୋଲି କହନ୍ତି। ତେଣୁ ହିନ୍ଦୋଳ 14 କୋଷ ଭିତରେ ଆମେ କେଉଁ ଗାଁ ଯାଇନୁ ବୋଲି ମାନେ ନାହିଁ। ହଁ, ସବୁ ଗାଁକୁ ଯାଇକରି ଆମେ ଭିକ୍ଷା କରୁଥାଉ। ମାନେ ଦେହ ବି ବହୁତ ଖରାପ ହେଇ ଯାଇଥାଏ ସେତେବେଳେ, କିନ୍ତୁ ଗୋଟେ ଜୋସ୍ରେ କରାଯାଉଥାଏ ଠାକୁରଙ୍କ କାମ। ଆଉ ବହୁତ ଅଲୌକିକ ଲୀଳା ତା ଭିତରେ ବି ଅଛି। ତ ଠାକୁରେ ଯେଉଁ ଆମ ଘରକୁ ଯିବା କଥା, ଠାକୁରେ ଆମ ଘରକୁ ଯିବେ ସେ ପରିକଳ୍ପନା ବି ମୋ ଭିତରେ ନଥିଲା, ମୁଁ ସେଗୁଡ଼ାକ ଭାବିନି କେବେ। କିନ୍ତୁ ଆମ ଶାଖାର ଯିଏ ପରିଚାଳକ ସେ ଜଣେ ସାଂସ୍କ୍ରିଟ ପଣ୍ଡିତ, ହାଇସ୍କୁଲର, ବହୁତ ନରମ ଲୋକ, ବହୁତ ବଢ଼ିଆ ଲୋକ। ଠାକୁରେ ବାଛିକରି ତାଙ୍କୁ ଆମ ଶାଖାର ପରିଚାଳକ କରିଥିଲେ। ଆଉ ଠାକୁରଙ୍କ ସହିତ ସେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମାନେ ଯେମିତି ମଜା କଥା ବି ହୁଅନ୍ତି ଠାକୁରଙ୍କ ସହିତ।
ଠାକୁର ବେଳେ ବେଳେ କହିବେ, ତମେ ଏତେ ପାଠ ପଢିଛ, ଆମେ କେତେ ପଢିଛୁ, ଏମିତି କହନ୍ତି। ଜମ୍ବେଶ୍ୱର ଭାଇ ମୋତେ ଏତେ ଲାଇକ୍ କରନ୍ତି, ଭଲ ପାଆନ୍ତି ଯେ ଯଜ୍ଞ ଚାଲିଛି, ବହୁତ କାମ ଧନ୍ଦା, ଏଠୁ ଏଇଟା ଆସିବ, ସେଠୁ ସେଇ ଜିନିଷଟା ଆସିବ, ଧନ୍ଦା ଜାଣିଥିବ ଆପଣଙ୍କର ଚମ୍ପାପୁରରେ ଯଜ୍ଞ ହେଇଥିବ, ଆପଣଙ୍କର ଅନୁଭୂତି ଥିବ, ଯଜ୍ଞ ବେଳେ କେତେ କାମ, ବହୁତ କାମରେ ଆମେ ଥାଉ। ତ ସବୁ ଗୁରୁ ଭାଇ ଭଉଣୀ ଠାକୁରେ ଜମ୍ବେଶ୍ୱର ସାହୁଙ୍କ ଘରେ ରହୁଥାନ୍ତି। ତାଙ୍କର ଗୋଟେ 2 ମହଲା ବିଲ୍ଡିଂ, ଉପର ମହଲାର ପଶ୍ଚିମ ଆଡ଼କୁ ଲାଷ୍ଟ କୋଠରୀରେ ଠାକୁରେ ରହୁଥାନ୍ତି। ଜମ୍ବେଶ୍ୱର ଭାଇ ମୋତେ ଆସିକି କହୁଛନ୍ତି, ଯଜ୍ଞ ଚାଲିଛି, ଏ ବିପିନ, ଆଉ ସମସ୍ତେ ଯାଇକରି ଠାକୁରଙ୍କୁ ଅନୁରୋଧ କରୁଛନ୍ତି, ଠାକୁର ଏତେ ବାଟ ଆସିଛନ୍ତି କଟକ ମାହାଙ୍ଗାରୁ ଢେଙ୍କାନାଳ, ଆପଣ ଆଉ କେବେ ଆସିବେ କି ନାହିଁ? ଇଏ କହୁଛି ଆମ ଘରକୁ ଯିବେ, ସେ କହୁଛି ପ୍ରଭୁ ଆମ ଘରକୁ ଯିବେ, ସମସ୍ତେ ଅନୁରୋଧ କରୁଛନ୍ତି। ଆଉ ତୁ ଠାକୁରଙ୍କର ଏତେ ପ୍ରିୟ ହେଇକରି ଏତେ ଭଲ ପାଉଛୁ, କହିବୁନି ନା ଠାକୁର ଆମ ଘରକୁ ଆସ ବୋଲି? ମୁଁ ହସିଲି, ମୁଁ କହିଲି କ'ଣ ଫର୍ମାଲିଟି ମେଣ୍ଟେନ୍ କରିବି? ମୁଁ ତ ସେ ଆମ ଘରକୁ ଆସନ୍ତୁ ଏ ଭାବନା ମୋ ଭିତରେ ନାହିଁ। ଆଉ ସିଏ ଯଦି ଆମ ଘରକୁ ବି ଯିବେ, ଯେଉଁ ପ୍ରିପାରେସନ୍ ହେବା କଥା, ମୋ ଭିତରେ ତ ସେମିତି ସାମର୍ଥ୍ୟ ବି ନାହିଁ। ସେତେବେଳେ ମୁଁ ବହୁତ ଅଭାବ ଅନାଟନ ଭିତରେ ବଞ୍ଚିଥାଏ। ସ୍କୁଲ ପ୍ରାଇଭେଟ ଗ୍ରାଣ୍ଟିନେଡ଼ ପାଇନଥାଏ, ଦରମା ପତ୍ର ନଥାଏ, ବହୁତ ଅଭାବ ଅନାଟନ ଦେଇ ଜୀବନଟା ଗତି କରୁଥାଏ। ତେଣୁ ମୁଁ କହିଲି ଗୋଟେ ସାଧାରଣ ମନେକର ଜଣେ BDO କି ତହସିଲଦାର କି କଲେକ୍ଟର ମୋ ଉପରେ ପ୍ଲିଜ୍ଡ ହେଇକରି ସିଏ କହିବେ ତମ ଘରକୁ ଆମେ ଯିବୁ, ତେବେ ସିଏ ଗୋଟେ ଉପର ଅଫିସର, ଗୋଟେ ଉଚ୍ଚପଦସ୍ଥ ଅଧିକାରୀ, ସିଏ ଯଦି ଆସିବ ତ ଗୋଟେ ଚେୟାର ଦରକାର, ସେଇଭଳି ଗୋଟେ ଆକୋମୋଡେସନ୍ ଦରକାର, ତା ପାଇଁ କଫି ଟିକେ କି ଚା, ସେମିତି ବ୍ୟବସ୍ଥା ତ ମୁଁ କିଛି କରିପାରିବି ନାହିଁ। ତ ଠାକୁରେ ଯାହାକୁ ଆମେ ମୁକ୍ତି ମୁଖ୍ୟ ଦାତା, ନିର୍ବାଣ ଦାତା ଗୁରୁ କହୁଛେ ବା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ମୁଁ ଏଇଠି ଗୋଟେ କଥା କହିବି ଲମ୍ବୋଦର ଭାଇ, ଯେ ବହୁତ ଲୋକ ଜ୍ଞାନୀ ଗୁଣୀ ପଣ୍ଡିତ ଅଛନ୍ତି, ଠାକୁରଙ୍କୁ ଯଦି ଅବତାର କହିବ ସିଏ ଯୁକ୍ତି କରୁଛନ୍ତି ଠାକୁରଙ୍କୁ। ଆମ ସଂସ୍କୃତିରେ ଦେଖ, ଭଗବାନଙ୍କୁ ଗୁରୁ କୁହାଯାଇଛି, ଗୁରୁକୁ ବି ଭଗବାନ କୁହାଯାଇଛି, ହଁ କି ନାହିଁ? ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ କୃଷ୍ଣଙ୍କୁ ଜଗତର ଗୁରୁ କୁହାଗଲା, ଯେହେତୁ ସେ ଶିକ୍ଷା ଦେବାକୁ ଆସିଥିଲେ ସେ ଗୁରୁ, ଯିଏ ଶିକ୍ଷା ଦିଅନ୍ତି ସିଏ ଗୁରୁ। ଭଗବାନଙ୍କୁ ଗୁରୁ କୁହାଗଲା। ପୁଣି କହିଲେ ଭାଗବତ, ଏଇଟା ତ ସଂସ୍କୃତ ଭାଗବତ କଥା, ଓଡ଼ିଆ ଭାଗବତରେ କ'ଣ କହିଲେ ଯେ ଗୁରୁଟି ସର୍ବଧର୍ମମୟେ ମୁହିଁ ବସଇ ଗୁରୁଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ ମତେ ପୂଜିବ ଗୁରୁଦେହେ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କୁ ଭଗବାନ କୁହାଯାଇଛି। ଏ କଥା ଗୁଡ଼ାକ ଲୋକ ଶାସ୍ତ୍ର ପୁରାଣରୁ ପଢ଼ନ୍ତି, ଜାଣନ୍ତି, କିନ୍ତୁ ଗୁରୁଙ୍କୁ କାହିଁକି ଭଗବାନ କହିଲେ, ତାଙ୍କ ଗୁରୁଙ୍କୁ କାହିଁକି ଭଗବାନ କହୁଛନ୍ତି? ଅବଜେକ୍ସନ, ଅଭିଯୋଗ ସାଙ୍ଗେ ସାଙ୍ଗେ। କଥାଟା ହେଉଛି କ'ଣ କି, ସମସ୍ତେ ସତ୍ୟ ଜାଣିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସତ୍ୟ ଉପରେ ଗୋଟେ ପରମ ସତ୍ୟ ଅଛି, ସେ ପରମ ସତ୍ୟଟାକୁ ସମସ୍ତେ ଜାଣନ୍ତି ନାହିଁ। ଦେଖିବ ଗୋଟେ ଜାଗାରେ ଝଗଡ଼ା ହେଉଥିବ, ସେ କହିବ ମୁଁ ବା ସତ କହୁଛି, ସେ କହୁଛି ମୁଁ ବି ସତ କହୁଛି। ଆଚ୍ଛା, ତମେ ଦି ଜଣ ଯାକ ଯଦି ସତ୍ୟବାଦୀ, ତେବେ ଝଗଡ଼ା ହେଉଛି କାହିଁକି? ସତ୍ୟବାଦୀ ଆଉ ଜଣେ ସତ୍ୟବାଦୀ ସାଥିରେ ଝଗଡ଼ା କରେ ନା? ମିଥ୍ୟାବାଦୀ ସାଙ୍ଗରେ ହୁଏତ ସତ୍ୟବାଦୀର ଝଗଡ଼ା ହେଇପାରେ, କାରଣ ୟାର ଭାବଧାରା ମତପଥ ଅଲଗା, ତାର ଭାବଧାରା ଚିନ୍ତାଧାରା ମତପଥ ଅଲଗା, ଝଗଡ଼ା ହେଇପାରେ। ଇଏ କହୁଛି ମୁଁ ସତ କହୁଛି, ସିଏ କହୁଛି ମୁଁ ସତ କହୁଛି। ଯିଏ ଦି ଜଣ ସତ୍ୟ କହୁଛନ୍ତି ତାଙ୍କ ଭିତରେ ଝଗଡ଼ା ହେବା କଥା ନା? ତେବେ କଥା କ'ଣ ବୁଝା ପଡ଼ିଲା? ଇଏ ସତ୍ୟ ନୁହେଁ, ଇଏ ଯଦି ବା ସତ୍ୟ, ତା ଉପରେ ଆଉ ଗୋଟେ ପରମ ସତ୍ୟ ଅଛି। କ'ଣ ଭାଇ ବୁଝିହେଲା କି ନାହିଁ?
ଆଜ୍ଞା।
ଆଉ ଗୋଟେ ପରମ ସତ୍ୟ ଅଛି। ଦେଖନ୍ତୁ, ଭଗବାନ ଦେହ ଧରନ୍ତି ନାହିଁ, ସତ୍ୟ ଏ କଥା, ଏହାକୁ କେହି ଅସ୍ୱୀକାର କରିବେନି। ଯିଏ ସର୍ବବ୍ୟାପକ ନିରାକାର, ଯିଏ ସବୁଠି ପୁରୀ ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସେ ଦେହ ଧରିବେ କାହିଁକି? ତେଣୁ କୁହାଯାଇଛି ଭଗବାନ ନିରାକାର, ଏକଥା ସତ୍ୟ। ଆଚ୍ଛା, ଭଗବାନ ଦେହ ଧରି ପାରନ୍ତି ନାହିଁ, ଏ କଥାଟା ସତ୍ୟ। ଭଗବାନକୁ ଯଦି ସର୍ବଶକ୍ତିମାନ କୁହାଗଲା, ଅଲମାଇଟି ପାୱାର କୁହାଗଲା, ତାଙ୍କ ଦ୍ୱାରା ପୁଣି କ'ଣ ଗୋଟେ ହେଇପାରିବ, କ'ଣ ଗୋଟେ ହେଇପାରିବ ନାହିଁ, ଏଟା ସତ୍ୟ? ଏଟା କେମିତି ସତ୍ୟ ହବ?
ନା।
ସତ୍ୟ ହବନି।
ତା ଉପରେ ପରମ ସତ୍ୟ କ'ଣ ହେଲା? ଭଗବାନ ସବୁ କିଛି କରିପାରନ୍ତି, ସିଏ ବି ଦେହ ଧାରଣ କରିପାରିବେ। ଶାସ୍ତ୍ର ଯଦି କହିଲେ ଭଗବାନଙ୍କର ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଇଏ ଯୋଉ ଆମେ ଦେଖୁଛେ ପ୍ରକୃତି, ତ୍ରିଗୁଣାତ୍ମିକାର ଦୃଶ୍ୟମାନ ପ୍ରକୃତି ସବୁ ପରା ଭଗବାନଙ୍କର ଗୋଟେ ଗୋଟେ ରୂପ। ଯଦି ଗଛଟା ଭଗବାନଙ୍କର ରୂପ, ଆଉ ମଣିଷ ହେଇପାରିବେନି ନା ଭଗବାନ? ହଉ, ମୁଁ ତ ସିଆଡ଼କୁ ପଳେଇଲି, ଆପଣ ମୋତେ ଅନୁଭୂତି ଅଲଗା ପଚାରିଛନ୍ତି, ମୁଁ ଇଆଡ଼କୁ କଥାଟା ମୋର ଗଡ଼ିଗଲା। ତେବେ କଥା ହେଉଛି କ'ଣ, ଠାକୁରଙ୍କୁ ଭଗବାନ ବୋଲି ଯେତେବେଳେ ଆମେ ଅନୁଭବରେ ପାଇଗଲେ, ପରମ ସତ୍ୟଟାକୁ ଜାଣିଗଲେ, ଆମେ ବି ଆଜିକାଲିକା ଭଳିଆ ବିଜ୍ଞାନ ଯୁଗର ମଣିଷ କି ନାହିଁ? ଆମ ଭିତରେ ବି ଗୋଟେ ଭାବନା ଅଛି କି ନାହିଁ, କିରେ ଭାତ ଡାଲି ତରକାରୀ ଖାଉଥିବା ମଣିଷଟା କେମିତି ଭଗବାନ ହବ? କିନ୍ତୁ ଚିନ୍ତା କଲା ବେଳକୁ ଆଚ୍ଛା, କୃଷ୍ଣ ତ ପୁଣି ଡାଲି ତରକାରୀ ଖାଉଥିବେ, ସିଏ ତ ପୁଣି ସରଳ ପୁଣି ଖାଉଥିଲେ। ତ ଅନୁଭବରେ ପାଇଲା ପରେ ଠାକୁରଙ୍କୁ ଯେତେବେଳେ ବୁଝିଗଲୁ, ଇଏ ହେଉଛନ୍ତି ସେଇ ସ୍ୱୟଂ ଜ୍ଞାନ, ଇଏ ଜ୍ଞାନୀ ନୁହନ୍ତି ସ୍ୱୟଂ ଜ୍ଞାନ, ଇଏ ପୁଣ୍ୟବନ୍ତ ନୁହନ୍ତି ସ୍ୱୟଂ ପୁଣ୍ୟ, ଇଏ ତତ୍ତ୍ୱଦର୍ଶୀ ନୁହନ୍ତି ସ୍ୱୟଂ ତତ୍ତ୍ୱ। ଏ କଥାଟା ଜାଣିଗଲା ପରେ ମୁଁ କହିଲି, ଆରେ ଠାକୁରଙ୍କୁ ଡାକିବି ଆମ ଘରକୁ ଯେ ମୁଁ ତ କିଛି ପ୍ରିପାରେସନ୍ ନାହିଁ, ଏଡ଼େ ବଡ଼ ଠାକୁରଙ୍କୁ ଯଦି ଡାକିବି, ତାଙ୍କୁ କୋଉଠି ବସେଇବି, ମୋ ପାଖରେ କିଛି ନାହିଁ। ଯମେଶ୍ୱର ଭାଇ କହିଲି, ନାଇଁ ମୁଁ ଫର୍ମାଲିଟି ମେଣ୍ଟେନ୍ କରିପାରିବି।
ତାପରେ ସେ ତ ଇଚ୍ଛା ମା, ଆପଣ ନ ଡାକିଲେ ବି ଯଦି ତାଙ୍କ ଇଚ୍ଛା ଥିବ ଆସିବେ, ଯଦି ଡାକିବେ ବି ଇଚ୍ଛା ନାହିଁ ବୋଲେ ଆଉ ଗୋଟେ ଘରକୁ ଯିବେ ମଧ୍ୟ ସେ।
ନା ହଁ, କଥାଟା ହଉଛି କ'ଣ, ସିଏ ହିଁ ଜମ୍ବେଶ୍ୱର ଭାଇ ଭିତରେ ଚେତନା ଦଉଛନ୍ତି ଯେ ବିପିନି ଘରକୁ ମୁଁ ଯିବି, ତୁମେ ତାଙ୍କୁ କୁହ। ଏଇଟା ହଉଛି ସିଦ୍ଧାନ୍ତ। ନହେଲେ ଯମେଶ୍ୱର ଭାଇ ମତେ କାହିଁ କହିବେ? ଆଉ ଏତେ ଲୋକ ଥିଲେ, କାହାକୁ କହିଲେନି? ଯମେଶ୍ୱର ଭାଇ ମତେ କହୁଛି, ମୁଁ ତାପରେ ଯମେଶ୍ୱର ଭାଇକି ଯୁକ୍ତି କରି କହୁଛି, ଆଚ୍ଛା ମୋ ଘରକୁ ଠାକୁରେ ଗଲେ ନ ଗଲେ ତମର କ'ଣ ଗଲା? ସେ କହିଲେ, ମୁଁ ଯେହେତୁ ତତେ ଭଲ ପାଏ, ତୋ ଘରକୁ ଠାକୁର ଗଲେ ମୁଁ ଖୁସି ହେବି। ଏଭଳି ଯେତେବେଳେ କହିଲେ, ମୁଁ କହିଲି ହଉ। ମୁଁ କହିଲି ଆଚ୍ଛା, ଆମ ଶାଖାଠୁ ତାଙ୍କ ଘରଟା ପ୍ରାୟ 2.5 କିଲୋମିଟର 3 କିଲୋମିଟର ହବ। ମାର୍ଚ୍ଚ ମାସ ଖରା। ମୁଁ କହିଲି ଯଜ୍ଞର ଏତେ କାର୍ଯ୍ୟ, ଆମ ନିଜ ଯଜ୍ଞ ଯେହେତୁ ଆମ ଅଞ୍ଚଳରେ ହେଉଛି, ଆମ ଦାୟିତ୍ୱ ଏତେ, ମୁଁ ଏ ଦାୟିତ୍ୱ ଛାଡ଼ିକି ଯିବି ନା ଠାକୁରଙ୍କୁ କହିବି ତମେ ଆମ ଘରକୁ ଯିବ ବୋଲି? ମୁଁ କହିଲି ମୁଁ ଯାଇପାରିବିନି, 3 କିଲୋମିଟର ବାଟ ଯିବି କେମିତି ତମ ଘରକୁ? କହିଲେ ମୋ ଗାଡ଼ିରେ ମୁଁ ତୋତେ ବସେଇକି ନେବି। ଆଉ ତମେ କାଟିପାରିବ ଏଇ କଥାକୁ? ତାପରେ ସିଏ ତାଙ୍କ ଗାଡ଼ିରେ ଯମେଶ୍ୱର ଭାଇ ମୋତେ ବସେଇକିରି ନେଇଗଲେ। ନେଇଗଲା ବେଳକୁ ଠାକୁରେ କଷି କଷାଇ ଧନ ଦେଇ ଯୋଉ କୁହାହେଇଛି, ସେ ସହଜରେ କିଛି ଦେବେ ନାହିଁ। ଏପଟେ ଚେତନା ସୃଷ୍ଟି କଲେ, ତୁ ମୋତେ ଡାକେ, କିନ୍ତୁ ସେପଟେ ପରୀକ୍ଷା କରିବା ପାଇଁ ପ୍ରତିବନ୍ଧକ। ଯେମିତି ସନାତନ ଧର୍ମ ପ୍ରତିଷ୍ଠା ହବ, ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ହନୁମାନ ଯିବ ବିଶଲ୍ୟକରଣୀ ଆଣିବା ପାଇଁ, ବାଟରେ ଅଟକେଇଲା କାଳନେମି ରାକ୍ଷସ। ଯଦି ଦୃଢ଼ତା ନଥିବ ଅଟକେଇବେ, ଆଉ କାଳ ବିଭିନ୍ନ ରୂପ ନେଇକରି ଆସିବ। ଆଉ ମୁଁ ଯେତେବେଳେ ଯମେଶ୍ୱର ଭାଇ ଘରକୁ ଯାଇ, ତାଙ୍କର 2 ମହଲା, ଉପର ମହଲାରେ ଠାକୁରେ ଅଛନ୍ତି। ସେ ଘରଟା ମୁଁ ତାଙ୍କ ଷ୍ଟ୍ରକ୍ଚରଟା ନ କହିଲେ ଆପଣ ବି ବୁଝିପାରିବେନି। ମନେକର ଏଇ ଦିଗଟା ପୂର୍ବ, ଏଇଟା ପଶ୍ଚିମ, ଉତ୍ତର ଆଡ଼କୁ ତାଙ୍କ ଘରର ବାରଣ୍ଡା ମୁହଁ ଉତ୍ତର ଆଡ଼କୁ, ପୂର୍ବ ଆଡ଼କୁ ମେନ୍ ଏଣ୍ଟ୍ରାନ୍ସ। ତାଙ୍କ ଘର ତଳେ 3 ବଖରା, ଉପରେ 3 ବଖରା, ସେତେବେଳେ 2 ମହଲା ଘର। ତ ଘରଟା ଯେତିକି ୱାଇଡ୍, ତାର ମଝି ଜାଗାରେ ଉପରକୁ ହେଇଛି ସିଡ଼ି ମଝାମଝି। ତ ସେ ସିଡ଼ିରେ ଉପରକୁ ଗଲେ ଯାଇ ପଶ୍ଚିମ ଆଡ଼କୁ ଲାଷ୍ଟରେ ଗଲେ ଲାଷ୍ଟ ରୁମ୍ରେ ଠାକୁର ଅଛନ୍ତି, ଗୋଟେ ହଳଦିଆ ସ୍କ୍ରିନ୍ ପଡ଼ିଛି। ମୁଁ ଯେତେବେଳେ ଆସିଲି, ତଳେ ବସିଛନ୍ତି ଛବି ଭାଇ ବାଟ ଜଗିକିରି, ଗେଟ୍ କିପର, ଆଉ ଜୟ ବିଜୟ ଯେମିତି ଜଗିଥାନ୍ତି, ଆଉ ସେ ଜଗିଛନ୍ତି। ମୁଁ ଛବି ଭାଇକି କହିଲି, ଛବି ଭାଇ କିଏ ଜାଣିଛ ନା? ବାଲେଶ୍ୱରର ଛବି ଭାଇ ମ, ସେ ଆମ ଅଞ୍ଚଳ ଢେଙ୍କାନାଳିଆ ଲୋକ, କିନ୍ତୁ ବାଲେଶ୍ୱରରେ ଯୋଉ ଗ୍ୟାରେଜ କରିକି ରହିଲେ ତ ଛୋଟବେଳୁ ସିଏ। ଆଉ କ'ଣ, ସିଏ ହେଉଛି ଏଇ ଜମ୍ବେଶ୍ୱର ଭାଇଙ୍କର ବଡ଼ ଅପା ଯିଏ ଭଉଣୀ ମନୋରମା ଅପା, ତାଙ୍କ ସ୍ୱାମୀ, ଜମ୍ବେଶ୍ୱର ଭାଇଙ୍କ ଭେଣେଇ। ଶାଳକ ଘରେ ଠାକୁରେ ଅଛନ୍ତି, ଭିଣୋଇ ବାବୁ ଦ୍ୱାରପାଳ ହେଇଛନ୍ତି। ଛବି ଭାଇ ସିଡ଼ି ପାଖରେ ତଳେ ଅଛନ୍ତି। ମୁଁ ଯାଇକିରି ପହଞ୍ଚିଲି, ଆଉ ମୁଁ କହିଲି ଭାଇ ଟିକେ ଉପରକୁ ଯିବି। କହିଲେ ଆଉ ତ ଯାଇ ହେବନି। ମୁଁ କହିଲି କ'ଣ ପାଇଁ? କହିଲେ ଠାକୁରେ ବା ଯଜ୍ଞ ମଣ୍ଡପକୁ ବାହାରିଲେଣି ଆହୁତି ଦେବା ପାଇଁ, ସେଟା ଲାଷ୍ଟ ଦିନ ଥାଏ, ଯଜ୍ଞର ଶେଷ ଦିନ। ଠାକୁରେ ଯଜ୍ଞର ଶେଷ ଦିନ ଯାଇକିରି ଆହୁତି ଦିଅନ୍ତି ଯଜ୍ଞରେ। କହିଲେ ଠାକୁରେ ଆହୁତି ଦେବେ ବୋଲି ବାହାରିଲେଣି, ଆଉ ଏଇ ସମୟରେ ଆସିବ ଯେ ହବ କି, ଆଗରୁ ଆସିଥାନ୍ତ ନା। ଆଉ ମୋ ମନଟା ଦୁଃଖ ହେଲା। ମୁଁ କହିଲି ଆରେ ମୋର ତ ମନ ନଥିଲା, ଇଏ ବାଧ୍ୟ କଲେ, ପୁଣି ଏଠି ଆସିଲା ବେଳକୁ ପ୍ରତିବନ୍ଧକ। ଯେତେବେଳେ ବିଲକୁଲ ନଛୋଡ଼ ବନ୍ଧା, କହିଲେ ନା ଠାକୁର କହିଛନ୍ତି ମାନେ ମୁଁ ଛାଡ଼ିବି ନାହିଁ। ସେଦିନ ବି ଚତୁଃସନକକୁ ଦ୍ୱାରପାଳ ଛାଡ଼ି ନଥିଲେ ବିଷ୍ଣୁଙ୍କ ଭିତରକୁ। ମୁଁ ତାପରେ ମନ ଦୁଃଖରେ ଯାଇକରି ଜମ୍ବେଶ୍ୱର ଭାଇଙ୍କର ବାଡ଼ିଆଡ଼େ, ଆଜିକାଲି ସିନା ସବୁ ବେସିନି ହେଲାଣି ଘର ଭିତରେ ବାସନକୁସନ ମଜା, ସେତେବେଳେ ଗୋଟେ ପାଣି ହାଣ୍ଡି ଶାଳ ନଥାଏ କି, ତାଙ୍କ ବାଡ଼ି ପଟେ କଦଳୀ ଗଛ, ନଡ଼ିଆ ଗଛ, ଗୋଟେ ବିରାଟ ପଥର ପଡ଼ିଛି, ସେଠି ବାସନକୁସନ ମଜା ହୁଅନ୍ତି, ପାଣି କୁଣ୍ଡଟେ ଅଛି, ବାଉଁଶ ବୁଦାଟେ ବି ଅଛି। ମୁଁ ସେ ଛାଇରେ ଯାଇକି ସେଠି ବସିଲି। ଆଉ ମୋ ଆଖିରୁ ଖାଲି ଲୁହ ବାହାରିଲା। ମୁଁ ଖାଲି ସେଇଠି ବୀଜ ମନ୍ତ୍ର ଜପି କହୁଥାଏ, ଠାକୁରେ ମୁଁ କ'ଣ ତମେ ଆମ ଘରକୁ ଯାଅ ବୋଲି ମୁଁ ଚାହୁଁଥିଲି, ଇଏ ଜମ୍ବେଶ୍ୱର ଭାଇ ମୋତେ ବାଧ୍ୟ କଲେ ଆସିଲି। ଶାଳକ କହିଲେ ଯାଅ, ଭିଣୋଇ ବାବୁ ଜଗିଛନ୍ତି ବାଟ, କଲେ ତମେ ଯାଇପାରିବ ନାହିଁ। ଆଉ ଏଗୁଡ଼ାକ ମୋତେ ଭଲ ଲାଗୁନି। ମୁଁ କାନ୍ଦିଲି। ଠାକୁରେ ମଧ୍ୟାହ୍ନ ଭୋଜନ ସାରି ଦେଇଛନ୍ତି ବୋଲି ତାଙ୍କ ଛବି ବାବୁଙ୍କ, ଯିଏ ଛବି ଭାଇଙ୍କ ସ୍ତ୍ରୀ, ଜମେଶ୍ୱର ଭାଇଙ୍କ ବଡ଼ ଭଉଣୀ ମନୋରମା ବାପା, ସିଏ ବାସନକୁସନ ମାଜିବାକୁ ଯାଇଛନ୍ତି ଧରିକିରି ବାଡ଼ିଆଡ଼େ। ଦେଖିଲେ ମୁଁ କାନ୍ଦିଲେ ତ ନାକରୁ ସିଙ୍ଗାଣି ବାହାରି ପଡ଼େ, ସୁଁସା ହେବାକୁ ପଡ଼େ। ମୁଁ ଲୁଚିକିରି ସେଠି ସୁଁସା ହେଲା ବେଳକୁ ମନୋରମା ବାପା କହିଲେ, ଏଠି କି ଗୋଟେ ସୁଁସା ହେଉଛି। ମୁଁ ଭିତରକୁ ଗଲି। ମୁଁ ସେତେବେଳେ ତ ପ୍ରବଚକ ନଥିଲି, ଭଜନ ଲେଖେ ଗାଏ, ମୋ ଭଜନକୁ ସମସ୍ତେ ଭଲ ପାଆନ୍ତି, ତେଣୁ ମନୋରମା ବାପା ଭାରି ଭଲ ପାଆନ୍ତି। କହିଲେ, ବିପିନ ଭାଇ ତମର କ'ଣ ହେଲା, ତମେ କାହିଁ କାନ୍ଦୁଛ? ମୋ ଧନଟା, ମୋ ଭାଇଟା, ତମର କ'ଣ ହେଇଛି? ମୁଁ ତାଙ୍କୁ କହିଲି, ମୁଁ କହିଲି ତମ ଭାଇ କହିଲା ଯାଅ ଠାକୁରଙ୍କୁ ଡାକ, ଆଉ ତମ ସ୍ୱାମୀ କହିଲେ ଛାଡ଼ିବେନି। ସେଠୁ କହିଲେ ଟୁନା ବାପା ମନା କଲେ, ଆସିଲ ଦେଖ କେମିତି ମନା କଲେ। ମୁଁ କହିଲି ଦେଖାଯାଉ କ'ଣ ହେଉଛି। ହୋମ୍ ମିନିଷ୍ଟର ତାଙ୍କର, ଗୃହଲକ୍ଷ୍ମୀ, ଆଉ ନାରୀ ବସା ମାନବାହା ଶାସ୍ତ୍ର କହିଛନ୍ତି। ତାପରେ ଇଏ ଚାଲିଲେ। ଆଉ ଚାଲିଲେ ଯେତେବେଳେ କହିଲେ, ଟୁନା ବାପା ତମେ ତାଙ୍କୁ କାହିଁ ଛାଡ଼ୁନ? କହିଲେ ଠାକୁରେ କ'ଣ ଏତେବେଳେ ଦର୍ଶନ ଦେବେ, ସେ ବା ଯଜ୍ଞ ମଣ୍ଡପକୁ ଯିବେ। କହିଲେ ଠାକୁରେ ଦେବେ ନ ଦେବେ ତମେ କେମିତି ଜାଣିଲ, ତମେ ତାଙ୍କୁ ଛାଡ଼। ତାଙ୍କ ସ୍ତ୍ରୀ କଥାଟି ମାନିକିରି ସିଏ ମୋତେ ଛାଡ଼ିଦେଲେ। ଛାଡ଼ିଦେଲେ ଯେତେବେଳେ ମୁଁ ସିଡ଼ିରେ ଚଢ଼ିକିରି ଉପରକୁ ଗଲି, ଆଚ୍ଛା ତଳୁ ସିନା ସିଡ଼ିଟା ଯିଏ ଜଗିଥିଲା ଛାଡ଼ିଦେଲା, ଓ ସିଡ଼ି ଯୋଉଠି ସରିଛି ବାରଣ୍ଡାରେ, ସେଠି ତ୍ରିପାଠୀ ଭାଇ, ଜୟାନନ୍ଦ ତ୍ରିପାଠୀ, ଭୁବନେଶ୍ୱର ନୀଳାଦ୍ରି ବିହାର ଯାହାଙ୍କର ଘର, ସିଏ ମିଲିଟାରୀ ଡିପାର୍ଟମେଣ୍ଟର କୋଉ ଅଫିସର, କମାଣ୍ଡର ନା କର୍ଣ୍ଣେଲ ନା କ'ଣ ଗୋଟେ ବଡ଼ ପୋଷ୍ଟରୁ ରିଟାୟାର୍ଡ ହେଇନାହାନ୍ତି କି, ସିଏ ବ୍ରାହ୍ମଣିଆ ଲୋକ ଜୟାନନ୍ଦ ତ୍ରିପାଠୀ, ସିଏ ବାଟ ଜଗିଛନ୍ତି। ଆଉ ମୋତେ ମୁଁ କହିଲି, ସେ ମୋତେ ଦେଖିକି ଆଶ୍ଚର୍ଯ୍ୟ, କହିଲେ ବିପିନ ଭାଇ କୁଆଡ଼େ ଆସିଲ? ମୁଁ କହିଲି ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି। କହିଲେ ଏବେ ତ ଛାଡ଼ି ହେବନି, ଠାକୁର ଏବେ ଯଜ୍ଞ ମଣ୍ଡପକୁ ଯିବେ। ମୁଁ କହିଲି ଯାରେ ବା, ମୋହର ଗୋରୁ ଆସି କାନ୍ତାରରେ ପଡ଼ିବା କଥା, ଗୋଟେ ପ୍ରତିବନ୍ଧକକୁ ଏଡ଼େଇଲା ବେଳକୁ ଆଉ ଗୋଟେ ପ୍ରତିବନ୍ଧକ, କ'ଣଟା କରିବ? ଇଏ କହିଲେ ନାଇଁ ଏବେ ଯାଇ ହେବନି। ଆଚ୍ଛା ତମକୁ ଛବି ଭାଇ ତଳୁ ଛାଡ଼ିଲେ କେମିତି?
ସେ ପୁଣି ପ୍ରଶ୍ନ
ସେ ପ୍ରଶ୍ନ କଲେ। ମୁଁ କହିଲି ମୁଁ ଆଉ କିଛି କହିବା ମୁଡ୍ରେ ନଥାଏ, ମୋତେ ଦୁଃଖ ଲାଗୁଥାଏ। ଆଉ ତାପରେ ଏତିକି ତାଙ୍କ ସହିତ ମୋର କଥାବାର୍ତ୍ତା ଚାଲିଛି, ମାନେ ଖଣ୍ଡେ ଦୂର ହବ ଯାହାହେଲେ ବି, ମଝି ବଖରା ଘର ନା, ବଡ଼ ବଡ଼ ବଖରା ଘର, ଲାଷ୍ଟ ବଖରାରେ ଠାକୁରେ ଅଛନ୍ତି। ପୁଣି ଠାକୁରେ ଅଛନ୍ତି ବୋଲି ଆମେ ଜୋରରେ ତ କଥା ହଉନୁ, ଜୟାନନ୍ଦ ତ୍ରିପାଠୀ ମୁଁ ଫୁସଫାସ କଥା, ଅନ୍ତର୍ଯାମୀ ଠାକୁରେ। ଆଉ ସିଏ ଜାଣିଦେଲେ ଯେତେବେଳେ ସେ ବାହାରିଲେଣି ଯଜ୍ଞ ମଣ୍ଡପକୁ ଯିବେ, ସେ ସେଠି ଯୋଉ ହଳଦିଆ ଗୋଟେ ସ୍କ୍ରିନ୍ ଲାଗିଥିଲା, ସେ ସ୍କ୍ରିନ୍ଟା ଟିକେ ଆଡ଼େଇ ଦେଲା ବେଳକୁ ମୁଁ ସିଆଡ଼େ ଚାହିଁଲି, ଜୟାନନ୍ଦ ତ୍ରିପାଠୀ ଅପୋଜିଟ୍ ସାଇଡ୍ କି ଚାହୁଁଛନ୍ତି ମୋ ଆଡ଼େ, କିନ୍ତୁ ମୁଁ ଚାହୁଁଛି ଠାକୁରଙ୍କ ଆଡ଼େ, ମୋ ଦୃଷ୍ଟିଟା ସିଆଡ଼େ ଅଛି ନା। ଠାକୁରେ ଅନେଇ ଦେଇକିରି କହିଦେଉଛନ୍ତି, ଗୋଟେ ହାତରେ ସ୍କ୍ରିନ୍ଟା ଧରିକିରି କହିଲେ, ମାନେ ମୁଁ ତୁମ ଘରକୁ ଯିବି। ଏଇଟା ଯେତେବେଳେ ଠାରେଇ ଦେଲେ ମୁଁ ବୁଝିଗଲି। ଆଉ ମାନେ ବେଳେ ବେଳେ ଅନ୍ୟ କିଏ ଜଣେ ଠାରଉଛି ସେଟା ବୁଝି ହୁଏ ନାହିଁ, କିନ୍ତୁ ଠାକୁରେ ଯୋଉ ଏମିତି ଅଙ୍ଗୁଳି ନିର୍ଦ୍ଦେଶ କଲେ, ବତେଇଲେ, ମୁଁ ସେଟା ବୁଝିଗଲି ଆଉ ଯେ ଠାକୁରେ କହୁଛନ୍ତି ତୁମେ ବ୍ୟସ୍ତ ହୁଅ ନା, ତମ ଘରକୁ ଆମେ ଯିବୁ। ଆଉ କ୍ରିକେଟ ମ୍ୟାଚରେ ଛକା ଚୌକା ମାରିଲେ ଯୋଉ ପଡ଼ିଆରେ ଏମିତି ଏମିତି ହୁଅନ୍ତିନି ନା, ମୁଁ ତ ପୁରା ଏତେ ଖୁସି ହେଇଗଲି ଯେ ମୁଁ ତାପରେ ପଳେଇ ଆସିଲି। ଜୟାନନ୍ଦ ତ୍ରିପାଠୀ କହିଲେ ଏଟା ବୋଧେ ପାଗଳ ହେଲା, କ୍ରିୟାକୁ ତ ମୁଁ ନାହିଁ କଲି।
ଠାକୁରଙ୍କର ଇଶାରା ସେ ଦେଖିନାହାନ୍ତି,
ସେ ଦେଖିନାହାନ୍ତି ଠାକୁରଙ୍କ ଇଶାରାଟା, ମୁଁ ଦେଖିଛି। ତେଣୁ ମୁଁ ଯେତେବେଳେ ଖୁସି ହେଇଯାଉଛି, ସେ କହୁଛନ୍ତି ଆରେ ଏଟା କ'ଣ ନାହିଁ କଲେ ଯେ, ମୁଁ ତ ନାହିଁ କଲି, ଇଏ କ'ଣ ଖୁସି ହେଲା। ତାପରେ ଦୌଡ଼ି ଆସିଲି। ଦୌଡ଼ି ଆସିଲାକୁ ମୁଁ ଏତେ ପ୍ରସନ୍ନ ବଦନ ଯେ ଛବି ଭାଇ କହିଲେ ଆହା ମୁଁ ମନା କରୁଥିଲି ବୋଧେ ଠାକୁରେ ତାକୁ ଦର୍ଶନ ଦେଲେ, କଥାବାର୍ତ୍ତା ହେଲେ, ଆଉ ସେଇଟା ବୁଝିଲେ। ମୁଁ ପଳେଇ ଆସିଲି ଖୁସିରେ ଖୁସିରେ ପଳେଇ ଆସିଲେ। ଜମ୍ବେଶ୍ୱର ଭାଇ ସିନା ମୋତେ ମୋଟର ସାଇକେଲରେ ନେଇଥିଲା, ପୁଣି ଯଜ୍ଞର କ'ଣ କାମ ପଡ଼ିଲା ଯେ ସିଏ ପଳେଇଲା, ମୁଁ ଆସିବି କେମିତି? 3 କିଲୋମିଟର ଦୌଡ଼ିଲି, ପୁଣି ଚପଲ ପିନ୍ଧିନି, ଖାଲି ପାଦରେ ଦୌଡ଼ି ଦୌଡ଼ି ପୁଣି ଯଜ୍ଞ ପାଖକୁ ପଳେଇ ଆସିଲି। ଯଜ୍ଞ ପାଖକୁ ଆସିଲା ବେଳକୁ ବିଶ୍ୱାସ କର ଭାଇ, ଯେଉଁ ଆମ ଢେଙ୍କାନାଳ ଆଡ଼େ ପ୍ଲେନ୍ ଜାଗା ନୁହେଁ, କଟକ କେନ୍ଦ୍ରାପଡ଼ା ଭଳିଆ ବିଲମାଳ ଯେଉଁ କ୍ଷେତ ଜମି, ଯଜ୍ଞ ମଣ୍ଡପ ପାଖରେ କ୍ଷେତ ଜମି ଗୁଡ଼ାକରେ ଗାଡ଼ି ଏତେ, ବୋଲେରୋ କାର ଯେଉଁ ଟ୍ରେକର ଏତେ ଯେ ତାକୁ କେମିତି ରଖା, ସେତେବେଳେ ତ ବୋଲେରୋ ନୁହେଁ ବୋଧେ ଟାଟା ସୋମ ନା କ'ଣ ସେଇ ଗାଡ଼ି ଗୁଡ଼ାକ, ଆଉ ଟ୍ରେକର ବେଶୀ, ଅଟୋ ବି ସେତେ ଚାଲୁନଥିଲା ସେତେବେଳେ। ଲୋକ ଏତେ ଗାଡ଼ିରେ ପର୍ସନାଲ କାର, ରିଜର୍ଭ କାର ଆସନ୍ତି, ସେ ଗାଡ଼ିକି କେମିତି ରଖାଯିବ ବୋଲି ସେ ଯୋଉ ବିଲର ହୁଡ଼ା କିଛି ବି ଆମେ ପ୍ଲେନ୍ କଲୁ, ନହେଲେ ଗାଡ଼ି ଗୁଡ଼ାକ ପଡ଼ିଆ କୋଉଠୁ ରହିବେ କେମିତି? ଆଉ ଯେମିତି ମୁଣ୍ଡମାଳ ଖାଲି ପୁରୀ ରଥଯାତ୍ରା ଯେମିତି ନୁହେଁ କି, ଖାଲି ମୁଣ୍ଡ ଗୁଡ଼ାକ ଛାତ ଉପରେ ଦେଖିବ, ତମେ ଯୁଆଡ଼େ ଦେଖିବ ଖାଲି ମୁଣ୍ଡ, ଆଉ ଏତେ ମଣିଷ। ଠାକୁରେ ପୂର୍ଣ୍ଣାହୁତି ଦେବେ। ଠାକୁରେ ତ କାରରେ ତାଙ୍କର ପଳେଇଲେ, ମୁଁ ଦୌଡ଼ି ଦୌଡ଼ି ଆସିଲି। ଆସିଲା ବେଳକୁ ଏ ଅବସ୍ଥା ଦେଖିଲି, ଗହଳି ଭିତରେ ମୋଟେ ପଶି ହଉ ନାହିଁ। ତାପରେ କ'ଣ ହେଇଛି, ଠାକୁରେ ଶାଖା ଘର ଭିତରେ, ମୁଁ ତ ଲୀଳା କହିଲେ ଲମ୍ବିଯିବ କଥା, ଆମ ଶାଖାରେ ଯେଉଁ ଶାଖା ଘର ତିଆରି ହେଲା, ଗୋଟେ ଠାକୁରଙ୍କର ଯୋଉଠି ସିଂହାସନ ତିଆରି ହେଇଛି ତା ତଳେ ଗୋଟେ ବିରାଟ ପଥରଟେ ଅଛି। ସେ ପଥରଟା ଏଡ଼େ ବିରାଟ ଯେ ନିଅଁ ଖୋଳିଲା ବେଳକୁ ତାକୁ ଆଉ କାଢ଼ି ହେଲା ନାହିଁ, ତେଣୁ ସେଟା ଛାଡ଼ି ଦିଆଯାଇଛି ସେଥିରେ। ତା ସେଟା ହେଉଛି ବୈଷ୍ଣବୀ ଶିଳା। ତା ଲୀଳା ଗୋଟେ ଆଉ କେବେତେବେଳେ କହିବି, ଏଟା ଲମ୍ବା କଥାଟେ। ଠାକୁରେ କେମିତି ପ୍ରଦୀପ ଭାଇକି କହିଥିଲେ, ପ୍ରଦୀପ ଭାଇ କଲେଜରେ ପାଠ ପଢ଼ିଲା ବେଳକୁ ସେଠି ବିଡ଼ି ଟାଣିକିରି ଚେଙ୍କ ଲଗେଇଥିଲା ହେ ପଥରରେ ବୋଲି ଠାକୁରେ ଧାରା ନେଲା ପରେ ଅନେକ ବର୍ଷ ତଳେ କହିଲେ, ସେ ବୈଷ୍ଣବୀ ଶିଳା ଉପରେ ତମେ ବିଡ଼ି ଟାଣିକିରି ଚେଙ୍କ ଲଗେଇଛ ନା, ସେଟା ସେଇଭଳିଆ କ'ଣ ଗୋଟେ ପଥର, ଆଉ ସେଟା ସିଂହାସନ ତଳେ ହିଁ ସେ ପଥରଟା ଅଛି।
ଶାଳଗ୍ରାମ ଭଳିଆ
ଠାକୁରେ ବର ଦେଇଛନ୍ତି ଯୁଗ ଯୁଗର ଋଷିମୁନି ମାନଙ୍କୁ, ସେ ଶିଳା ଉଦ୍ଧାର ପାଇବ, ଯେମିତି ଅହଲ୍ୟା ଉଦ୍ଧାର ପାଇଲେ। ଠାକୁରେ ଯାଇକି ସିଂହାସନ ଉପରେ ବସିଲେ। ଆଉ ଠାକୁରେ ସିଆଡ଼ୁ ଆସିକିରି ଯେତେବେଳେ ସିଂହାସନ ଉପରେ ବସିଲେ, ମୁଁ ଟିକେ ଘର ଭିତରେ ପଶିବାକୁ ଇଚ୍ଛା ହେଲା। ହଜାର ହଜାର ଲୋକ ସେତେବେଳେ, ଆଜି ଯେମିତି ପ୍ରବଚନ ଦଉଛି ବୋଲି ହଁ କିଏ ଗୋଟେ ମାନ୍ୟତା ଦେବ ନାହିଁ, ବିପିନ ଭାଇ ଆସିଲେ, ସେତେବେଳେ ତ ସେମିତି ନାହିଁ, ମତେ ଭିତରକୁ କିଏ ଛାଡ଼ିବ କି ନ ଛାଡ଼ିବ। ପ୍ରଦୀପ ଭାଇ ଆମର ଯୋଉ ପୂଜକ, ତା ଅନ୍ତର ଭିତରେ କ'ଣ ଭାବନା ସୃଷ୍ଟି ହେଲା, ସେ ବାହାରକୁ ଅନେଇ ଦେଇକିରି ମତେ ଭଲ ପାଏ, ଆସେ ଶାଖା ପୂଜକ ଡାକୁଛନ୍ତି ବୋଲି ଆଉ ଯିଏ ବାରିକେଟ କରିଥିଲେ ମତେ ଛାଡ଼ିଦେଲେ। ଆଉ ସେଠୁ ଘର ଭିତରକୁ ମୁଁ ଗଲି, ଠାକୁରେ ଆମ ଘରକୁ ଯିବେ ବୋଲି ଠାରେଇ ଦେଇଛନ୍ତି। ଠାକୁରଙ୍କୁ ଚାହିଁ ଚାହିଁ ମୁଁ ଖାଲି କାନ୍ଦୁଛି, ଆଉ ଠାକୁରେ ମୋ ଆଡ଼େ ବାରମ୍ବାର ଅନଉଛନ୍ତି। ସିଂହାସନ ଉପରେ ଚକା ପାରି ବସିଛନ୍ତି, ତାଙ୍କୁ ପୂଜା ଦିଆଯାଉଛି, ସବୁ କାମ ଚାଲିଛି। ଆଉ ଏପଟେ ଗାଡ଼ିରେ କାରରେ ଆସିଲା ବେଳକୁ ଛବି ଭାଇକି ଠାକୁରେ କହିଦେଇଛନ୍ତି, ଏଠୁ ବିପିନୀର ଘର କେତେ ବାଟ ନ ଜାଣିଲା ଭଳିଆ। କହିଲେ କେତେ ବାଟ? ଛବି ଭାଇ କହିଲେ ହଁ ଏଇ 4-5 କିଲୋମିଟର ହବ। ଆଉ କହିଲେ ତା ଘରକୁ ଟିକେ ଯାଇଥାନ୍ତେ, ତାକୁ ଟିକେ କହିଦବ ଏ ଖବରଟା। ମୁଁ ଆସିକି ଶାଖା ଘର ଭିତରେ ଠାକୁରଙ୍କୁ ଅନେଇକି ବଇଛି, ମତେ ହଜାର ହଜାର ଲୋକ ଗହଳି ଭିତରେ ଛବି ଭାଇ ଖୋଜୁଛନ୍ତି। ସେତେବେଳେ ଫୋନ ବ୍ୟବହାର ଏତେ ନଥିଲା, ଆମ ହାତରେ ବି ଫୋନ ନଥିଲା। ଖୋଜୁଛନ୍ତି ଆଉ ଠାକୁରେ ତମ ଘରକୁ ଯିବେ, ଆଉ କୁଆଡ଼େ ତୁ ଯାଇଛୁ ମତେ ଖୋଜୁଛନ୍ତି। ସିଏ ମତେ ନ ପାଇବାରୁ ସେ ଯେକୌଣସି ଗୁରୁ ଭାଇକି ଦେଖିଛନ୍ତି, କହିଛନ୍ତି ଯେ ବିପିନ ଭାଇକି କହିବ ମୁଁ ରାସ୍ତା ଉପରେ ଗୋଟେ ଜାମ୍ବୁ ଗଛ ମୂଳେ ଛିଡ଼ା ହେଇଛି, ଛବି ଭାଇ ଖୋଜୁଛନ୍ତି। ତାପରେ ଘର ଭିତରୁ ବାହାରିଲା ପରେ ମୋତେ 4-5 ଜଣ କହିଲେ, ଆଉ କହିଲେ ବିପିନ ଭାଇ ତୁମେ କୁଆଡ଼େ ଯାଇଥିଲ? ମୁଁ କହିଲି ଠାକୁର ଘର ଭିତରେ ସିଂହାସନରେ ବସିଥିଲେ ତ ଟିକେ ଦେଖୁଥିଲି। ଆଉ କହିଲେ ଛବି ଭାଇ ତୁମକୁ ଖୋଜୁଛନ୍ତି ରାସ୍ତା ଉପରେ ଜାମୁ ଗଛ ଉପରେ। ମୁଁ ତାପରେ ତାଙ୍କ ପାଖକୁ ଗଲି, ମୁଁ କହିଲି ଛବି ଭାଇ କ'ଣ ହେଲା? କହିଲେ ତମେ ଏଇଠି ବୁଲୁଛ ନା, ଟିକେ ପ୍ରିପେୟାର ହବନି? ମୁଁ କହିଲି କ'ଣ ପାଇଁ? କହିଲେ ଠାକୁରେ କହିଲେ ବିପିନ ଘରକୁ ଯିବା, ତମେ ଏଠି ଆଉ କିଛି ଦେଖା ଦେଖି ନ କରି ତମେ ଶୀଘ୍ର ଘରକୁ ପଳା। ଆଶ୍ଚର୍ଯ୍ୟର କଥା, ମୋ ସ୍ତ୍ରୀର ମାସିକ ଋତୁ ଧର୍ମଟା ହେଇଛି ମାତ୍ର 4 ଦିନ ବୋଲି ସେ ଆଉ ଯଜ୍ଞକୁ ଆସିନାହିଁ। ଆମର ଗୋଟେ ସଂସ୍କୃତିରେ ତ ଗୋଟେ ପରମ୍ପରାରେ ଅଛି, ଗୋଟେ ରେଷ୍ଟ୍ରିକ୍ସନ ଅଛି, ତେଣୁ ସେ ଆସିନାହିଁ। କିନ୍ତୁ ତା ଭିତରେ କ'ଣ ଭାବ ସୃଷ୍ଟି ହେଇଛି, ମୁଁ ଘରେ ପହଞ୍ଚିଲା ବେଳକୁ ଆମ ଘରେ କଦଳୀ ଗଛ ପୋତା ହେଇଛି, ଆମ୍ବ ତୋରଣ ଦିଆଯାଇଛି, ଆମ ଦାଣ୍ଡ ଦୁଆରୁ ଠାକୁର ଘର ପର୍ଯ୍ୟନ୍ତ ଝୋଟି ଚିତା ପଡ଼ିଛି। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ଆରେ ମୁଁ ଯେଉଁଗୁଡ଼ା ପ୍ରିପେୟାର କରିବାକୁ ଆସିଛି ଏଗୁଡ଼ା କଲା କିଏ? ସେ ତ ଅଶୌଚ ଅଛି। ମୁଁ ଯାଇକି ପଚାରିଲି, ମୁଁ କହିଲି ଆଚ୍ଛା ଏଗୁଡ଼ାକ କ'ଣ ପାଇଁ କରାଯାଇଛି? କହିଲା ଏତେ ବାଟ ମାହାଙ୍ଗା କଟକରୁ ଠାକୁର ଆସିଛନ୍ତି, କାଳେ ଆମ ଘର ଆଡ଼େ ପଳେଇ ଆସିବେ, ସେ ତ ଇଚ୍ଛାମୟ, ତାଙ୍କ ଇଚ୍ଛାରେ କେତେବେଳେ ପଳେଇ ଆସିବେ, ଆମେ ପ୍ରିପେୟାର ହେଇକି ଥିବା ନା। ଆଉ ବସ୍ ଷ୍ଟାଣ୍ଡକୁ ଗାଡ଼ିଟା ଆସିବା ପୂର୍ବରୁ ଆମେ ବ୍ୟାଗ ପତ୍ର ଧରିକିରି ରେଡ଼ି ହେଇଥିବା କଥା।
ଅପା କହିଲେ?
ଅପା କହିଲା ମୋ ଭିତରେ ଗୋଟେ ଭାବନା ସୃଷ୍ଟି ହେଲା। ଆଉ ମୁଁ କହିଲି ତୁ ତ ଅଶୁଚି ଅଛୁ, କରିଛି କିଏ? କହିଲା ହେ ପଡ଼ିଶା ଲୋକ ଗୋଟେ ଝିଅଟିକୁ ଡାକିକିରି କରେଇ ଦେଇଛି।
ମୁଁ ତାପରେ ଆଶ୍ଚର୍ଯ୍ୟ, ମୋତେ ଖାଲି ମୋ ଆଖିରୁ ଲୁହ ଗଡ଼ିଲା। ମୁଁ କହିଲି ଠାକୁରେ ତାହେଲେ ନିଶ୍ଚୟ ଆସିବେ। ଆଉ ତାପରେ ଠାକୁର ଯେତେବେଳେ ରାତି 8ଟା ପର୍ଯ୍ୟନ୍ତ ଆମ ଘରକୁ ଆସିଲେନି, ମୁଁ ଅପେକ୍ଷା କରିଛି। ଅଙ୍ଗୁର କୋଳି 2 4ଟା ଗୋଟେ ପତ୍ର ଠୋଲାରେ ରଖିଛି, ବୁଝିପାରୁଛ ନା? ଗୋଟେ ଚେୟାରଟେ, ପୁରୁଣା ଚେୟାରଟାକୁ ଧୁଆ ଧୁଇ କରିଦେଇଛି। ଗାଁରେ ଗୋଟେ ଲୁଗା ଦୋକାନ ଥିଲା, ତାକୁ ନୂଆ ଟର୍କେସିଟା ଆଣିକି ପକେଇଛି, ଠାକୁର ୟା ଉପରେ ବସିବେ। ଆଉ ରାତି 8ଟା ପର୍ଯ୍ୟନ୍ତ ଯେତେବେଳେ ଠାକୁରେ ନ ଆସିଲେ, ମୁଁ ବ୍ୟସ୍ତ ହେଇକିରି ଆମ ଗାଁ ଛକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗଲି। ଆଉ ଗୋଟେ କଥା ଛାଡ଼ିଦେଲି, ବାଗଧରିଆ ଶାଖାରେ ହଜାର ହଜାର ଲୋକ ଠାକୁରେ ପୂର୍ଣ୍ଣାହୁତି ଦେବେ ଅପେକ୍ଷା କରିଛନ୍ତି। ମୁଁ 5 କିଲୋମିଟର ବାଟ ମୋ ଘରକୁ ଆସିବି କେମିତି? ଯେତେବେଳେ ଛବି ଭାଇ କହିଲେ, ମୁଁ ଖୋଜିଲି ଜଣକୁ କିଏ ମୋତେ ଟିକେ ଛାଡ଼ିଦେବ। ସେତେବେଳେ ତ ମୋ ହାତରେ ମୋଟର ସାଇକେଲ ନଥିଲା। ପ୍ରାଣବନ୍ଧୁ ବା ଭାଇ ବୋଲି ଜଣେ, ସେ ହାଇସ୍କୁଲର ପିଟି ସାର୍, ସେ ଆମ ଗୁରୁ ଭାଇ, ତାଙ୍କର ଗୋଟେ ଭେସ୍ପା ସ୍କୁଟର ଥାଏ। ସିଏ ମୋତେ ବି ଭାରି ଭଲ ପାଆନ୍ତି, ମୁଁ ଭଜନ ଗାଏ ବୋଲି। ମୁଁ କହିଲି ଭାଇ ମୋତେ ଟିକେ ଆମ ଘରକୁ ନେଇଦିଅ। କହିଲେ ତମେ ବି କେଡ଼େ ବୋକା ଦେଖୁନା, ଠାକୁରେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ, ଏଇ ସମୟରେ ଲୋକ ଘରକୁ ଯାଆନ୍ତି, ତମେ କ'ଣ ଘରକୁ ଯିବ କହୁଛ? ମୁଁ କହିଲି ସେମିତି ଗୋଟେ ବିଶେଷ କାମ ଅଛି ନା। ଆଉ ମୁଁ କହିଦେବି କେମିତି, ଖୋଲିଦେବି ବୋଲି ମୁଁ ରଖୁଛି ଟିକେ ଲୁଚେଇକିରି କଥାଟା। ସେ କହିଲେ ତମେ ଯଦି ମୋତେ ବାସ୍ତବ କଥା ନ କହିବ ମୁଁ ତମକୁ ନେବି ନାହିଁ।
ପୁଣି ସମସ୍ୟା,
ପୁଣି ସମସ୍ୟା। ମୁଁ ତାପରେ କହିଲି ଠାକୁରେ ଆମ ଘରକୁ ଯିବେ। କହିଲେ ଆରେ ଏତେ ଦୂରରୁ ଠାକୁରଙ୍କୁ ଦେଖୁଛି ମାନେ ତମ ଘରେ ତ ପାଖାପାଖି ଦେଖିବି, ଚାଲ ଆସ। ତାପରେ ମୋତେ ସେ ଗାଡ଼ିରେ ବସେଇକି ନେଲେ। କିନ୍ତୁ ଏତେ ସମୟ ଯେଉଁ ଡେରି ହେଲା, ଠାକୁରେ ନ ଆସିଲେ, ସେ ପଳେଇ ଆସିଲେ। ଆଉ ତାପରେ ମୁଁ ଦୌଡ଼ି ଦୌଡ଼ି ରାତି 8ଟା, ଅନ୍ଧାର, ଆମ ଗାଁରେ ଜାଣିଥିବ ପାହାଡ଼, ଆପଣଙ୍କର ଗଜପତିରେ ଯେମିତି ପାହାଡ଼, ଆମ ଘରଟା ବି ପାହାଡ଼ ଘେରା, କଞ୍ଜା ପର୍ବତ ବୋଲି ଗୋଟେ ପାହାଡ଼ ତଳେ ଆମ ଗାଁ। ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସେଇ ବିନା ଟର୍ଚ୍ଚରେ ବିନା ଚପଲରେ ପାଗଳ ପ୍ରାୟ ଦୌଡ଼ିକିରି ପଳେଇ ଆସିଲି। କେଉଁଠିକି? ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଆମ ଶାଖା ହେଉଛି ପୂର୍ବ ଦିଗରୁ, ଯଦି ଠାକୁରଙ୍କ କାର୍ ଆସିବା କଥା ପୂର୍ବ ଆଡ଼ୁ ଆସିବା କଥା। ମୁଁ ଆମ ଗାଁ ଛକରୁ ଦୂରରୁ ଦେଖୁଛି ଗୋଟେ କାର୍ ଆମ ଆଡ଼କୁ ମୁହଁ କରିଛି, କାରଣ ଲାଇଟ୍ ପଡ଼ିଛି, ଦୁଇଟା ଯାକ ଲାଇଟ୍ ଗାଡ଼ିର, ଆମ ଆଡ଼କୁ ମୁହଁ କରିଛି। ଆଉ ଗୋଟେ କାର୍ ପଶ୍ଚିମ ଆଡ଼ୁ ପୂର୍ବ ଆଡ଼କୁ ମୁହଁ କରିଛି। ମୁଁ କହିଲି ଏଇଟା ଠାକୁରଙ୍କ ଗାଡ଼ି ହେଇନଥିବ, କାରଣ ଠାକୁର ଯଦି ଆସିବେ ପୂର୍ବ ଆଡ଼ୁ ଆସିବେ, ଏ ଗାଡ଼ିଟା କ'ଣ ପଶ୍ଚିମ ଆଡ଼ୁ ମୁହଁ କରିଛି? ମୁଁ କହିଲି ଏଇଟା ଠାକୁରଙ୍କ ଗାଡ଼ି ନୁହେଁ ଭାବିଲି, କିନ୍ତୁ ଗଲା ବେଳକୁ ଠାକୁରଙ୍କ ଗାଡ଼ି ଦୁଇଟା ଯାକ। ମୁଁ କହିଲି ଆରେ ପଶ୍ଚିମ ଆଡ଼ୁ କ'ଣ ପୂର୍ବ ଆଡ଼େ ମୁହଁ କରିଛି? ପଛରେ ଜାଣିଲା ବେଳକୁ ମୋ ଠାରୁ ଆଉ ଜଣେ ଅତି ପ୍ରିୟ ଭକ୍ତ ଅନ୍ନପୂର୍ଣ୍ଣା ବେହେରା, ସେ ଠାକୁରଙ୍କୁ ଏତେ ଭଲ ପାଏ ଯେ ମାନେ ଗାଈର ଯଦି କ୍ଷୀର ଦୁହିଁବ, ଘିଅ ତିଆରି କଲେ ପ୍ରଥମ ଘିଅଟା ଡବାରେ ରଖିଦେବ, ମାହାଙ୍ଗା ଯିବ। ଯଦି ବାଡ଼ିରୁ ଜମିରୁ ମୁଗ ହେଲା, ବିରି ହେଲା, ସେ ପ୍ରଥମଟା ରଖିଦେବ, ମାହାଙ୍ଗା ପଠା ହେବ। ଏଇଭଳି ସେ ଭକ୍ତ। ତେଣୁ ସିଏ ସରଲ ବଣି କରିକିରି ଯଶୋଦା ଭଳିଆ ଅପେକ୍ଷା କରିଛି। ଠାକୁରେ ତା ଭାବ ଡୋରିରେ ବାନ୍ଧି ହେଇକି ମୋ ଆକର୍ଷଣଠୁ ତା ଆକର୍ଷଣ ଅଧିକ, ତେଣୁ ସେ ସେଠିକି ପଳେଇଛନ୍ତି। ତ ସେଇଟା ହେଉଛି ଆମ ଗାଁ, ଆମ ହିନ୍ଦୋଳର ଗୋଟେ ଗାଁ ପଡ଼ା, ପଡ଼ା ଗାଁରୁ ସେ ଫେରିଛନ୍ତି। ମୁଁ ଅପେକ୍ଷା କରିଛି ଏତେବେଳେ ଜାଗା ଠାକୁର ଆମ ଘରକୁ କାହିଁ ଆସିଲେନି। ସେ ପଡ଼ାରୁ ଆସିକିରି ପଶ୍ଚିମ ଆଡ଼ୁ ପୂର୍ବ ଆଡ଼କୁ ମୁହଁ କରିଛନ୍ତି। ଆଉ ତାପରେ ମୁଁ ପ୍ରଥମ ଗାଡ଼ିଟା ଚଲାଉଛନ୍ତି ଜୟାନନ୍ଦ ତ୍ରିପାଠୀ, ଆଗରେ ଯିଏ ଠାକୁରଙ୍କୁ କଡ଼ନ କରି ଆଗ କାର ଯାଉଛି, ପଛରେ ଠାକୁର ଅଛନ୍ତି। ପଛ ଗାଡ଼ିଟା ବୋଧେ ଚତୁର୍ଭୁଜ ଭାଇନା କିଏ ଚଲାଉଥିଲେ, ମୋର ଭଲ କି ମନେ ପଡ଼ୁନି। ପ୍ରଥମ ଗାଡ଼ି ପାଖକୁ ମୋତେ ଡାକିଲେ, ଆଉ ମୁଁ କହିଲି ତ୍ରିପାଠୀ ଭାଇ କହିଲେ ଆଉ ଠାକୁରେ କ୍ଳାନ୍ତ ହେଇଗଲେଣି, ଆଉ ଆଜି ତମ ଘରକୁ ଯିବେନି, ଆଉ କେବେ ଯିବେ, ମନ ଦୁଃଖ କରୁଛ କି? ମୋର ତ ଖାଲି ଲୁହ ବାହାରିଲା। ଆଉ ତାପରେ ପଛ ଗାଡ଼ିକି ପୁଣି ଡାକିଲେ, ପଛ ଗାଡ଼ିକି ପୁଣି ଜଣେ ମୋତେ ହାତ ଠାରିକି ଡାକିଲା, ଠାକୁରେ ଅଛନ୍ତି। ଠାକୁରେ କହିଲେ ମନ ଦୁଃଖ କରୁଛ କି? ଆଉ ମୁଁ ଅଭିମାନରେ କହିଲି, ମୁଁ କହିଲି ଈଶ୍ୱରଙ୍କ ଇଚ୍ଛା ପରା କୁଆଡ଼େ ମଙ୍ଗଳମୟ ଇଚ୍ଛା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ଆମ ଘରକୁ ନ ଯିବାଟା ଯଦି ମଙ୍ଗଳ ତେବେ ନ ଯାଆନ୍ତୁ। ଠାକୁର କହିଲେ ନାଇଁ ମୁଁ ସେମିତି ଅଭିମାନ କରୁଛ, ମୁଁ ଆଉ କେତେବେଳେ ଯିବି। ଏମିତି କହିକିରି ତାପରେ ଦୁଇଟା ଯାକ ଗାଡ଼ି ସେ ତାଙ୍କର ଗଲେ। ଆଉ ମୁଁ କହିଦେଲି ସିନା, କିନ୍ତୁ ଅନ୍ତର କେଉଁଠି ବୁଝୁଛି। ଭାରି ଦୁଃଖ ଲାଗିଲା। ଘରେ ପହଞ୍ଚିଲି, ପୂଜା ସାମଗ୍ରୀ ରେଡ଼ି କରିଥିଲି, ସେ ଶୂନ୍ୟରେ ଠାକୁରେ ବସିଛନ୍ତି ବୋଲି ଜ୍ଞାନ କରି ଚେୟାରଟାକୁ ଆଳତି କଲି, ଭୋଗ ଲଗେଇଲି। ତାପରେ ମୁଁ ଆଉ ଘରେ ରହିପାରିଲିନି, ପୁଣି ଖାଲି ପାଦରେ ଦୌଡ଼ି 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 ପୁଣି 5 କିଲୋମିଟର ବାଟ 7 ମାଇଲ ଛକରେ ପହଞ୍ଚିଗଲି। ଯେତେବେଳେ ପହଞ୍ଚିଗଲି ଟୁନା ଭାଇ ଦେଖା ହେଲା। ଆଉ ବାଲେଶ୍ୱର ଛବି ଭାଇଙ୍କ ପୁଅ, ମନୋରମା ବାପାଙ୍କ ପୁଅ, ଜମ୍ବେଶ୍ୱର ଭାଇଙ୍କ ଭଣଜା ଟୁନା ଭାଇ ସାଥିରେ ଦେଖା ହେଲା। ଟୁନା ଭାଇ ମୋ ମୁହଁକୁ, ମୁଁ ତ ଏକରେ କାଳିଆ ମଣିଷ, ଠାକୁରେ ଆମ ଘରକୁ ଗଲେନି ଯେ ଆହୁରି କାଳିଆ ହେଇଗଲି, ଜହ୍ନି ମଞ୍ଜି ଯୋଉ ଭଳିଆ କଳା, ମନ ଦୁଃଖ।
ତାପରେ ଦିନ ଯାକ ଦୌଡ଼ା ଦୌଡ଼ି।
ଦୌଡ଼ା ଦୌଡ଼ି ଦିନ ଯାକ ଖିଆ ପିଆ ନାହିଁ, ମୁଁ ମଧ୍ୟାହ୍ନ ଭୋଜନ ବି କରିନି ନା। ଆନନ୍ଦ ବଜାରରେ ସକାଳେ କ'ଣ ଖାଇଛି ବି ମନେ ନାହିଁ, ଠିକ ଠିକଣା ନାହିଁ। ସନ୍ଧ୍ୟା ହେଇଗଲାଣି। ତାପରେ ଟୁନା ଭାଇ ମୋତେ ଦେଖି କୁଣ୍ଢେଇ ପକେଇଲେ, କହିଲେ ଭାଇ ଠାକୁରେ ତ ତମ ଘରକୁ ଯାଇଛନ୍ତି ନା। ମୁଁ ତ ଭୋକିରି ଆହୁରି କାନ୍ଦିଲି। ଆଉ କହିଲେ ଦଗା ଦିଆ କ'ଣ ଗୋଟେ ଦଗା ଦେଲେ ବୋଧେ, ଆଉ ନହେଲେ ବିପିନ ଭାଇଟା କାନ୍ଦୁଛି କାହିଁକି? କହିଲେ ଠାକୁରେ ଯାଇନାହାନ୍ତି ବୋଧେ। ମୁଁ କହିଲି ନା। କହିଲେ ଆସିଲ, କୈଫତ ଆଜି ତାଙ୍କୁ ମାଗିବି। ଟୁନା ଭାଇ ଏକା ତାଙ୍କ ଘରକୁ ଠାକୁରେ ମାସେ ମାସେ କୁଆଡ଼େ ତାଙ୍କ ଘରେ ରହନ୍ତି ବାଲେଶ୍ୱରରେ ଯାଇକିରି, ତେଣୁ ତାଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଠାକୁରଙ୍କ ସହିତ। ତାପରେ ଆମେ ଚାଲି ଚାଲି, ମୁଁ 5 କିଲୋମିଟର ବାଟ ଚାଲି ଚାଲି ଦୌଡ଼ିଗଲି, ପୁଣି ବାଗ ଧରିଆ ଚାଲି ଚାଲିକିରି ଆମେ 2 ଜଣ ଯାକ ଗଲୁ। ଯାଇକିରି ପଦେ ଅଧେ କ'ଣ ଭଜନଟେ ଲେଖିବାକୁ ଖାଲି ଚିନ୍ତା କଲି, ଠାକୁରେ ଘର ଆମ ଘରୁ କାହିଁ ଗଲେନି ବୋଲି। ତାପରେ ଆମେ ଗଲୁ ଠାକୁରେ ଉପର ମହଲାକୁ। ହଁ, ଆଉ ଗୋଟେ କଥା, ଆମେ ପହଞ୍ଚିଲୁ, ଠାକୁରେ ପହଞ୍ଚି ନାହାନ୍ତି। ଠାକୁରେ କାରରେ ଆଗ ପହଞ୍ଚିବା କଥା ନା, କିନ୍ତୁ ଠାକୁରେ ପହଞ୍ଚି ନାହାନ୍ତି, ଆମେ ଚାଲି ଚାଲି ପହଞ୍ଚିଗଲୁ। କହିଲେ ଠାକୁରେ କୁଆଡ଼େ ଗଲେ ମୋତେ ପଚାରୁଛନ୍ତି। ମୁଁ କହିଲି ମୁଁ କେମିତି ଜାଣିବି, ଠାକୁରେ ତ ଆମ ଘରକୁ ଗଲେନି, ପଡ଼ାରୁ ଆସିକିରି ସିଧା ବୋଧେ ମୁଁ ଭାବିଲି ବାଗ ଧରି ଆସିଲେ ବୋଲି। କହିଲେ ଠାକୁରେ ବା ଆସିନାହାନ୍ତି। ଆରେ ଠାକୁରେ କୁଆଡ଼େ ଗଲେ? ତାପରେ ମୁଁ ସକାଳୁ ଖାଇନି, ମୋ ମୁହଁ ଶୁଖି ଯାଇଛି, ମନର ମାପା ଭାରି ବଢ଼ିଆ, ସେ ମୁହଁ ଦେଖିକିରି ପେଟ କଥା ଜାଣିଦେବେ। କହିଲେ ବିପିନ ଭାଇ ତୁମେ ଖାଇନ ବୋଧେ? ଆମେ ବି କେହି ଖାଇନୁ, ଠାକୁରେ ଆସିବା ଡେରି କଲେଣି। ପଖାଳ ଭାତ ବଢ଼ା ହେଲା, ପଖାଳ ଭାତରେ ଲୁଣ ଗୁଳେଇ ଦେଇଛୁ, ଠାକୁରଙ୍କ କାର ପେଁ ପେଁ କଲା ହର୍ନ। ତାପରେ ଗୋଟେ ଖଟଟେ ଥିଲା, ସେ ଖଟ ତଳେ ସବୁ ଭାତ କଂସା ଗୁଡ଼ାକ ରଖିଦେଲୁ। ଠାକୁରେ ଆସିଲେନି ଆଉ କେମିତି ଖାଇବୁ? ହାତ ଯୋଡ଼ିକି ସବୁ ଛିଡ଼ା ହେଲୁ। ଠାକୁରେ ସେଠୁ ଆସିଲେ। ଠାକୁରେ ଆସୁଛନ୍ତି ମାନେ ପିନ୍ ଡ୍ରପ୍ ସାଇଲେଣ୍ଟ, କେହି କଥାବାର୍ତ୍ତା କିଛି ନାହିଁ, ଖାଲି ଶୁଭୁଥାଏ କ'ଣ ଜାଣିଛ? ଠାକୁରଙ୍କର କଠଉ ଶବ୍ଦ, ଠକ ଠକ ଠକ। ଉପର ମହଲାକୁ ପାହାଚରେ ଯାଉଛନ୍ତି, ଖାଲି ଠାକୁରଙ୍କ ଠକ ଠକ କଠଉ ଶବ୍ଦ, ଆଉ କିଛି ନାହିଁ। ଆମେ ସାଇଲେଣ୍ଟ ଠିଆ ହେଇଛୁ। ତାପରେ ଠାକୁରେ ଉପରକୁ ଯାଇସାରିଲେ। ତାପରେ ଆମର ଜଣେ ଶ୍ୟାମ ଭାଇ, ଯେଉଁ ଶ୍ୟାମ ବ୍ରାହ୍ମଣ କେନ୍ଦୁଝରର ଶ୍ୟାମ ନାରାୟଣ ଶର୍ମା, ଠାକୁରେ ସେତେବେଳକୁ ପାଖେ ପାଖେ ତାଙ୍କର ସବୁ ଠାକୁରଙ୍କ ପାଖେ ପାଖେ ଯାଉଥାନ୍ତି। ତାଙ୍କୁ ପଚାରିଲୁ, କହିଲେ ଠାକୁରେ କୁଆଡ଼େ ଯାଇଥିଲେ, ଏତେ ଡେରି କ'ଣ? କହିଲେ ତମ ଗାଁର ଆସିଲା ବେଳକୁ ବାଟରେ ଗୋଟେ ବିରାଟ ଜଙ୍ଗଲ ନାହିଁ? କହିଲେ ହଁ। କହିଲେ ଆମକୁ ତ ରାସ୍ତାରେ ଛିଡ଼ା କରିଦେଇ ଠାକୁରେ ଜଙ୍ଗଲ ଭିତରେ ପଶିଲେ ଯେ ଘଣ୍ଟେ ପରେ ବାହାରିଲେ। ଆଉ ମାନେ ଯେଉଁ ଅଞ୍ଚଳରେ ଯେଉଁ ଭକ୍ତ କିଏ ବର ମାଗିଥିବ ତାକୁ ନିଶ୍ଚୟ ସେ ଦର୍ଶନ ଦେବେ, ସେ ଅଶରୀରୀ ହେଇଥାଉ ପଛେ। ତେଣୁ ସମସ୍ତେ ରାସ୍ତାରେ ଛିଡ଼ା ହେଇଛନ୍ତି ଅନ୍ଧାରଟାରେ, ଠାକୁରେ ଜଙ୍ଗଲ ଭିତରେ ପଶିଲେ, ଘଣ୍ଟେ ପରେ ବାହାରିଲେ, ହେଇଥିପାଇଁ ଡେରି ହେଇଛି। ତାପରେ ସେମାନେ ଉପରକୁ ଗଲେ। ଆମେ ଆଉ ଖାଇବୁ କ'ଣ, ଅନ୍ୟମାନେ ଖାଇଲେ, ମୁଁ ଆଉ ବି ଖାଇଲିନି। ମୋତେ ଟୁନା ଭାଇ କହିଲା ଚାଲିଲ ଠାକୁରଙ୍କୁ କୈଫତ ମାଗିବା, ସେ କ'ଣ ପାଇଁ କହିକିରି ତମ ଘରକୁ ଗଲେ ନାହିଁ। ଉପର ମହଲାକୁ ଗଲୁ। ଉପର ମହଲାରେ ଯେତେବେଳେ ଯାଇକିରି ପହଞ୍ଚିଲୁ, ଠାକୁରେ ଗୋଟେ ପଶ୍ଚିମ ପଟୁ ପୂର୍ବ ଆଡ଼କୁ ମୁହଁ କରି ବାରଣ୍ଡାରେ ଗୋଟେ ଚେୟାରରେ ବସିଛନ୍ତି। ଟୁନା ଭାଇ ଗଲା ଯେ ମୁଁ ଠାକୁରଙ୍କ ଡାହାଣ ପଟେ ଆଣ୍ଠୁ ମାଡ଼ି ବସିଲି, ଟୁନା ଭାଇ ବାଁ ପଟେ ଆଣ୍ଠୁ ମାଡ଼ି ବସିଲେ। ଟୁନା ଭାଇ ଯେମିତି ତାଙ୍କ ଠାକୁରଙ୍କ ବାଁ ଗୋଡ଼ଟା ଘଷିବା ଆରମ୍ଭ କଲା, ମୁଁ ସାହସ ପାଇଗଲି, ତାଙ୍କ ଡାହାଣ ଗୋଡ଼ଟା ଆଡ଼ୁ ଘଷିଲି। ଆଉ 2 ଜଣ ଯାକ ଆଣ୍ଠୁ ମାଡ଼ି ଠାକୁରଙ୍କ ପାଦକୁ ଚିପିଲୁ। ତାପରେ ଟୁନା ଭାଇ ପଚାରୁଛନ୍ତି, ପ୍ରଭୁ ଆପଣ ବିପିନ ଭାଇ ଘରକୁ କାହିଁ ଗଲେନି ଯେ? ଠାକୁରେ କିଛି କହିଲେନି, ଚୁପ୍ ରହିଲେ। ଠାକୁରଙ୍କର ଗୋଡ଼ ଘଷି ଦଉଛୁ, ଠାକୁରେ ପୁରା ଘୁମେଇ ପଡ଼ିଲେ, ବସିଛନ୍ତି। ମୁଁ ସେଠି ବି ଗୋଟେ ଲୋକାଲ ଲାଙ୍ଗୁଏଜ ଠାକୁରଙ୍କ ମୁହଁରୁ ଶୁଣିଲି, ମାନେ ଠାକୁରେ ହେଲେ ବି ନାଇଁ, ତାଙ୍କ କଟକ ମାହାଙ୍ଗାର।
ଆପଣଙ୍କ ସେପଟର ଲୋକାଲ
ସେ କହୁଛନ୍ତି କି ପବିତ୍ର ଭାଇ ଯେ ସେବାକାରୀ, କହିଲେ ପବି ଟିକେ କାଗେଜି ପାଣି ଦେଲୁ ପିଇବି। ମୁଁ କହିଲି କିରେ କାଗେଜି କ'ଣ? କାଗେଜି ମାନେ ଲେମ୍ବୁ।
ମାନେ ଘୁମେଇକି ସେମିତି କହୁଛନ୍ତି?
ନାଇଁ, ଉଠିଲା ପରେ। ଆମ ଆଡ଼େ ଲେମ୍ବୁଟା ଲେମ୍ବୁ, କାଗେଜି ଲେମ୍ବୁଟା ଯୋଉଟା ବଡ଼ ବଡ଼ଟା ଗୋଟେ କାଗେଜି କୁହାଯାଏ, କିନ୍ତୁ କଟକ ମାହାଙ୍ଗାରେ କେବଳ ଲେମ୍ବୁଟାକୁ ହିଁ କାଗେଜି କହନ୍ତି। କହିଲେ କାଗେଜି ପାଣି ଟିକେ ଦେ। ତାପରେ ଗୋଡ଼ ଚିପୁଥାନ୍ତି। ସେଠୁ ଠାକୁରେ କହିଲେ ମନ ଦୁଃଖ କରୁଛ କି? ମୁଁ କହିଲି ନାଇଁ, ମୋ ମନ ଦୁଃଖ କାହିଁ କରିବି? କହିଲେ ହଁ ତ, ଆଉ ତମ ଘର ପାଖରେ କେତେ ଜଣ ଗୁରୁ ଭାଇ ଅଛନ୍ତି, ତମ ଘରକୁ ଯିବି, ସେମାନଙ୍କ ଘରକୁ ଗଲେ ସେମାନେ ବା ମନ ଦୁଃଖ କରିବେ। ସେଠୁ ଟୁନା ଭାଇ କହିଲେ ଏତେ ବାହାନା ଫାହାନା ଛାଡ଼ନ୍ତୁ, ଆପଣ କ'ଣ ଦୁନିଆରେ ଯାହା ଘରକୁ ଯାଇଛନ୍ତି ତା ପାଖ ପଡ଼ିଶା ଘର ମନ ଦୁଃଖ କଲେ ସମସ୍ତଙ୍କ ଘରକୁ ଯାଉଛନ୍ତି, ଆଉ ଏଠିକି ପ୍ରଶ୍ନ? ଏମିତି କହିଲେ ଠାକୁରେ। ତାପରେ ମୋତେ କହିଲେ ହଉ ଠିକ୍ ଅଛି, ତମେ କାଲି ସକାଳେ ତମ ଘରକୁ ପଳା ଜଲ୍ଦି, ଦେଖିବା କାଲି। ଆଉ ଏମିତି କହିଲେ। ମୁଁ ରାତି ସାରା ସେ ଭଜନଟି ଲେଖିଲି, ଆଉ ଯେଉଁଟା ଓଡ଼ିଶା ସାରା ସବୁ ଗୁରୁ ଭାଇ ଭଉଣୀ ସେ ଭଜନଟିକୁ ଭଲ ପାଆନ୍ତି।
ହଁ, ପ୍ରଭୁ କେଶବ କେବେ ଆସିବ ମୋ ଘର ଉଠିବ।
ମୁଁ ଏ ଭଜନଟା ପ୍ରଥମେ ଶୁଣି ମାନେ 8-10 ଥର ଖଣ୍ଡେ ଶୁଣି ଶୁଣି କାନ୍ଦିଥିଲି, ଆଖିରୁ ଲୁହ ଝରେ, ମାନେ ଭାବ ଆସେ ମନକୁ।
ମୋର ସେତେବେଳର ସିଚୁଏସନଟା ଯାହା ଥିଲା, ମୋର ସାମାଜିକ ସ୍ଥିତି ଯାହା ଥିଲା, ମାନସିକ ସ୍ଥିତି ଯାହା ଥିଲା, ମୋର ଆର୍ଥିକ ଦୁରାବସ୍ଥା ଯାହା ଥିଲା, ସେଇଟା ପ୍ରତିଫଳନ ହେଇଛି ସେ ଲେଖା ମାଧ୍ୟମରେ।
ସେଇଟାକୁ ପ୍ରତିଫଳନ,
ତେଣୁ ସେ ଭଜନଟି ରାତିରେ ଲେଖିଦେଲି। ଠାକୁରେ ତ ଭଜନ ପ୍ରିୟ, ଆଉ ସିଏ କି ସମ୍ଭାଳି ପାରନ୍ତି। ତାପରେ ଦିନ 2ଟା ବେଳକୁ ମୁଁ ପୁଣି ଥରେ ସେ ପ୍ରିପାରେସନ୍ କଲି। ପୁରୁଣା ଝୋଟି ଲିଭେଇ ଦିଆଗଲା, ଆଉ ଥରେ ଝୋଟି ପଡ଼ିଲା। ତାପରେ ଠାକୁରେ ଦିନ 2ଟା ବେଳକୁ ଗଲେ।
ଭାଇ, ସେ ଭଜନଟାରେ କ'ଣ ଲେଖା ହେଇଥିଲା ଜଷ୍ଟ ଟିକେ କହିଦେଲେ ଭଲ ହୁଅନ୍ତା।
ପ୍ରଭୁ କେଶବ କେବେ ଆସିବ, ମୋ ଘର ଉଠିବ ପୁରୀ, ନାହିଁ ମସେଜ ନାହିଁ ପଲଙ୍କ, ଘର ମକୁଡ଼ିଆ ସରି, ଭଙ୍ଗା ଖଟରେ ଛିଣ୍ଡା ମସିଣା ରଖିଛି ଯତନେ ପାରି, ପ୍ରଭୁ କେଶବ କେବେ ଆସିବ, ମୋ ଘର ଉଠିବ ପୁରୀ। ସବୁ ସକାଳେ ଗୋମୟ ଜଳେ ଘର ଦୁଆର ଲିପି, ଖୋଲା ରଖିଛି ଦାଣ୍ଡ ଦରଜା ଚାତକ ପରି ମୋ ଆଖି, ନୀତି ଦେଉଛି ଆମ୍ବ ତୋରଣ କଦଳୀ ଗଛ ପୋତି, ଘର ମୁହଁରେ ପୂର୍ଣ୍ଣ କଳସୀ ଦେଇଛି ପ୍ରଭୁ ଥାପି, ଥରକୁ ଥର ଦାଣ୍ଡ ଦୁଆରେ ଯାଉଛି ମୁହଁ ମାରି, କାଳେ ମୋ ପ୍ରଭୁ ନ କହି କିଛି ଆସୁଥିବେ ଥିରି ଥିରି, ପ୍ରଭୁ କେଶବ କେବେ ଆସିବ, ମୋ ଘର ଉଠିବ ପୁରୀ। ଇଏ ତୋର 3ଟା ଅନ୍ତରା ଅଛି ଏ ଭଜନର। ତାପରେ ଠାକୁରେ ଆସିଲେ। ଆସିଲା ପରେ ତ ମୋ ଅବସ୍ଥା ଖରାପ ହେଇଗଲା।
ବୋଧେ ଯଦି ପୂର୍ବ ଦିନ ହିଁ ଯଦି ଠାକୁର ଆପଣଙ୍କ ଘରକୁ ଯାଇଥାନ୍ତେ, ଏତେ ଭାବର ଭଜନଟା ବୋଧେ ଲେଖା ହେଇପାରିନଥାନ୍ତା।
ରାଇଟ୍।
ଠାକୁର ଏଥି ଯୋଗୁଁ
ଯଦି ପୂର୍ବ ଦିନ ସହଜରେ ସହଜରେ ତାଙ୍କୁ ଯଦି ଆମେ ପାଇଯାଇଥାନ୍ତେ, ତେବେ ଏ ଭଜନଟା ଆଉ ବାହାରି ନଥାନ୍ତା। ହଁ, ଏଇଟା ପ୍ରକୃତ କଥା। ତାପରେ ଠାକୁରେ ଗଲେ, ମୁଁ ତ ସେ ପୁଣି ପ୍ରିପାରେସନ୍ କରିଛି, କିନ୍ତୁ ମୋ ଭିତରୁ ଚିନ୍ତା ଚେତନା କୁଆଡ଼େ ଗାୟବ, ମାନେ ସ୍ମୃତି ଶକ୍ତି କିଛି ନଥିଲା ଭଳିଆ, ମୁଁ କାଠ ଆଉ ସ୍ଥାଣୁ। ତାପରେ କ'ଣ କରିବି କ'ଣ କରିବି ବୋଲି ଚିନ୍ତା କଲା ବେଳକୁ ଠାକୁରେ ନିଜେ ଠାରେଇକି କହୁଛନ୍ତି, ମାନେ ପୂଜା ଥାଳିଟା ଧୂପ ଦୀପ ଜଳୁଛି, ଟିକେ ବୁଲେଇ ଦିଅ। ଆଉ ସେଇଥିପାଇଁ ବିକଳି ସାର୍ ନା କିଏ ବୋଧେ ଏଇ ଗୀତଟା ଲେଖିଥିଲେ, ନିଜେ ସେ ଠାକୁର ନିଜେ ସେ ପୂଜାରୀ, ନିଜ ପୂଜେ ନିଜେ କଲାରେ, ସେ ତ ସବୁ ରୂପରେ ଦେଖା ଦେଲାରେ। ସେ ଭଜନଟା ଲେଖିଛନ୍ତି, ମାନେ ସେଇଟା ସେଠି ସାର୍ଥକ ହେଇଗଲା। ତାପରେ ଠାକୁରଙ୍କୁ ବୁଲେଇ ଦେଲି। ତାପରେ କହିଲେ ସିଏ କୁଆଡ଼େ ଗଲେ, ମାନେ ଲିଲିକି ଖୋଜିଲେ ମୋ ସ୍ତ୍ରୀ କି। ଆଉ ମୁଁ ତ ଆରେ ତାର 4-5 ଦିନ ହେଇଛି, ଆଉ ନିୟମ ତ ଅଛି 7 ଦିନ ଗଲେ ଯାଇ ଲୋକଲୋଚନକୁ ଆସିବା କଥା ଗୋଟେ ସ୍ତ୍ରୀ ଲୋକ। ଠାକୁର ବି ଚରମରେ କଥା ଲେଖିଛନ୍ତି। ସିଏ ଗୋଟେ ଘରେ ଭିତର ପଟୁ ଲକ୍ କରିକିରି ବସିଛି। ଆଉ ଯେତେବେଳେ ପଚାରିଲେ, କହିଲେ ସିଏ, ମୁଁ କିଛି ବୁଝିପାରିଲିନି। କହିଲି ଅନ୍ତର୍ଯାମୀ ଠାକୁର, ସେ ତ ଅଶୌଚିରେ ଅଛି, ଆଉ ତାକୁ କାହିଁ ଖୋଜିବେ? ମୁଁ ସାମ ଭାଇକି ଅନେଇଲି, ମୁଁ ବୁଝିପାରିଲିନି ଠାକୁରଙ୍କ କଥା। ସାମ ଭାଇ କହିଲେ କ'ଣ କହୁଛନ୍ତି? କହିଲେ ଅପା କୁଆଡ଼େ ଗଲେ? ମୁଁ କହିଲି ଅପାର ଅଶୁଚି ଅଛି। ଠାକୁର କହିଲେ ତାଙ୍କୁ ଡାକ। ତାପରେ ମୁଁ କବାଟ ଠକ୍ ଠକ୍ କଲି, ସିଏ ହେଠୁ ଆସିଲା, ଠାକୁରଙ୍କୁ ପୁଣି ବନ୍ଦାପଣା କରିଦେଲା ଟିକେ। ଆଜି ପର୍ଯ୍ୟନ୍ତ ଠାକୁରଙ୍କ ପାଦରେ ବାଜିଥିବା ଚାଉଳ, ଯେଉଁ ବନ୍ଦାପଣା, ଯେଉଁ ଫୁଲ, ଆଉ ଦାଣ୍ଡରୁ ଘର ପର୍ଯ୍ୟନ୍ତ ଆସିବାକୁ ଯେଉଁ ନୂଆ କପଡ଼ା ଲୁଗା ଗୁଡ଼ା ବିଛେଇ ଦେଇଥିଲି, ସେଗୁଡ଼ିକ ସବୁ ସାଇତିକି ରଖିଛି। ଠାକୁରଙ୍କ ପାଦରେ ବାଜିଥିବା ଫୁଲ, ଅରୁଆ ଚାଉଳ, ଦୁବବରକୋଳି ପତ୍ର, ଏବେ ବି ତାକୁ ମୁଁ ସାଇତିକିରି ରଖିଛି ସ୍ମୃତି କରିକିରି। ତ ଏଇ ହେଉଛି ଅନୁଭବ। ସିଏ ତ ଅନ୍ତର୍ଯାମୀ ଠାକୁର, ସିଏ ଜମ୍ବେଶ୍ୱର ଭାଇ ଭିତରେ ଚେତନା ସୃଷ୍ଟି କଲେ, ମୋ ଭିତରେ ଚେତନା ସୃଷ୍ଟି କଲେ, ଛବି ଭାଇକି ମନା କରିବା ପାଇଁ ଚେତନା ଦେଲେ, ଜୟାନନ୍ଦ ତ୍ରିପାଠୀ ଭାଇଙ୍କୁ ମନା କରିବା ପାଇଁ ଚେତନା ଦେଲେ।
ପୁଣି ନିଜେ ଲୀଳା କରିକିରି ପ୍ରଥମ ଦିନ ନ ଯାଇ ଦ୍ୱିତୀୟ ଦିନ ଗଲେ, ଭଜନ ଲେଖା କରେଇଲେ। ଆଉ
ଏ ଭଜନ ମାଧ୍ୟମରେ ଏମିତି ଅଗଣିତ ଭାଇ ଭଉଣୀଙ୍କ ମନରେ ଭାବଭକ୍ତି ସୃଷ୍ଟି କରିଥିବେ ନିଶ୍ଚିତ ରୂପେ। ଯିଏ ଭଜନଟା ଶୁଣିଥିବ ସିଏ ମାନେ ଭକ୍ତ, ସିଏ ତ କେବେ ହେଲେ ମଧ୍ୟ ବଡ଼ ହେଇପାରେନି, ଠାକୁରଙ୍କ ଆଗରେ ମାନେ ନିଃସ୍ୱ ହିଁ ହେଇଥାଏ। ସେଇ ଭାବଟା ଆପଣ ପ୍ରକାଶ କରିଛନ୍ତି ଆଉ ବଡ଼ ସୁନ୍ଦର।
ଅନେକ କଥା